ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଶେଷ ହୋଇଛି। ଏବେ ଅପେକ୍ଷା ସମସ୍ତଙ୍କର, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିବ ରାଜନୈତିକ ପରିବେଶ, କାରଣ ଇଏ ହେଉଛି ରାଜନୀତିର କୁରୁକ୍ଷେତ୍ର। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ପ୍ରଥମ ପର୍ଯ୍ୟାୟର ଦୁଇଟି ନିର୍ବାଚନ ଯେତେବେଳେ ସରିଯାଇଛି, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ଭୋଟ ଗ୍ରହଣ ଶେଷ ହୋଇଛି, ମତଦାନ ଶେଷ ହୋଇଛି। ତଥାପି ଏବେ ସମସ୍ତଙ୍କର ଅପେକ୍ଷା ସମ୍ବଲପୁରରେ କେମିତି ରହିବ ରାଜନୈତିକ ପାଣିପାଗ, ସେଠିକାର ନିର୍ବାଚନୀ କୁରୁକ୍ଷେତ୍ରରେ ପରିବେଶ କେମିତି ରହିଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଆଜିର ଏହି କାର୍ଯ୍ୟକ୍ରମ କୁରୁକ୍ଷେତ୍ରକୁ ସ୍ୱାଗତ କରୁଛି ମୁଁ ମାନସ। ଆମେ ଆଜି ଆଲୋଚନା କରିବା ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ତାରି ଅନ୍ତର୍ଗତ 7ଟି ବିଧାନସଭା କ୍ଷେତ୍ରରେ କେମିତି ରହିଛି ରାଜନୈତିକ ପରିବେଶ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର, ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର ଏବଂ ରାଜେଶ ପଟ୍ଟନାୟକ, ବିଜେପି ପ୍ରବକ୍ତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ କୁରୁକ୍ଷେତ୍ରକୁ। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ, ମ୍ୟାଡ଼ାମ୍ ଜାଣିଥିବେ, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ବହୁତ ଇମ୍ପୋର୍ଟାଣ୍ଟ ଜାଗା, ସବୁବେଳେ ଫୋକସ୍ରେ ରହିଥାଏ। ଆପଣଙ୍କର ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ନଳିନୀକାନ୍ତ ପ୍ରଧାନ, ବିଜେପିରୁ ହୋଇଛନ୍ତି ନୀତେଶ ଗଙ୍ଗଦେବ ଏବଂ କଂଗ୍ରେସର ଅଛନ୍ତି ଶରତ ପଟ୍ଟନାୟକ। ତିନି ଜଣ ଯାକ ବାହାର କ୍ୟାଣ୍ଡିଡେଟ୍ ବୋଲି ସମ୍ବଲପୁରବାସୀଙ୍କ ଧାରଣା, କାରଣ ସମ୍ବଲପୁର ସବୁବେଳେ ଗୋଟେ ପ୍ରସଙ୍ଗ ସବୁବେଳେ ଭାଇଟାଲ ରହେ କି ଏଠିକାର କ୍ୟାଣ୍ଡିଡେଟ୍ କିଏ, ବାହାର କ୍ୟାଣ୍ଡିଡେଟ୍ କିଏ। କାରଣ ଗତ ଯଦି ନିର୍ବାଚନ ଗୁଡ଼ାକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେତିକି ବି ସାଂସଦ ମାନେ ନିର୍ବାଚିତ ହେଇଛନ୍ତି, ପ୍ରାୟତଃ ସମସ୍ତେ ଅନୁଗୁଳ ଜିଲ୍ଲା ଏବଂ ଆଠମଲ୍ଲିକ ବେଲ୍ଟର ସବୁ ଯାକ ପ୍ରାର୍ଥୀ। ବର୍ତ୍ତମାନ ଦୁଇ ଚାରିଟା ନିର୍ବାଚନ ଦେଖିବା ଯଦି, ଏଭଳି ସ୍ଥିତିରେ ନଳିନୀକାନ୍ତ ପ୍ରଧାନଙ୍କୁ ପୁଣି ସେଠାରୁ ପ୍ରାର୍ଥୀ କରାଯାଇଛି ହଣ୍ଡପା ଆଠମଲ୍ଲିକ ଅଞ୍ଚଳର। ଏଇଟା କେତେ ଦୂର ମାଇଲେଜ ନେବ କି?
ଦେଖନ୍ତୁ, ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ଯେ ସମ୍ବଲପୁରରେ ଯେଉଁମାନେ ସାଂସଦ କ୍ଷେତ୍ରରେ ଯେଉଁମାନେ ଲଢ଼ୁଥାନ୍ତି, ଯେଉଁମାନେ ସଂସଦ ପ୍ରାର୍ଥୀ ହେଇଥାନ୍ତି, ସେମାନେ କେଉଁଠି ନା କେଉଁଠି ମାନେ ପର୍ଟିକୁଲାର ସମ୍ବଲପୁରକୁ ବିଲଙ୍ଗସ୍ କରିନଥାନ୍ତି, ସେ ପାଖାପାଖି ଅଞ୍ଚଳକୁ ବିଲଙ୍ଗସ୍ କରିଥାନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବଡ଼ କିଛି ଫରକ ପକେଇବନି ଯେ ଆମେ ସମ୍ବଲପୁରର ଲୋକ ଲଢ଼ୁଛନ୍ତି, କାହିଁକିନା ଏଇଥରକ ମଧ୍ୟ ଯେଉଁ ତିନି ଜଣ ଯାକ ପ୍ରାର୍ଥୀ ହେଇଛନ୍ତି, ସେମାନେ କେହି ପ୍ରପର ସମ୍ବଲପୁରର ନୁହନ୍ତି। ତେଣୁ ସେଥିରେ ମୁଁ ଭାବୁଛି ନା ବିଗତ ଦିନରେ ଯେଉଁଗୁଡ଼ାକ ସବୁ ହେଇଥିଲା ସେଥିରେ କିଛି ପ୍ରଭାବ ପକେଇଛି, ନା ଏଇଟା ମଧ୍ୟ ସେଇଭଳିଆ କିଛି ପ୍ରଭାବ ପକେଇବ।
ପ୍ରଭାବ ପକେଇବ। ଆଚ୍ଛା, ଠିକ ଅଛି। ରାଜେଶ ବାବୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ନୀତେଶ ଗଙ୍ଗଦେବ, ଯେଉଁଟା ମ୍ୟାଡ଼ାମ୍ ବି କହୁଥିଲେ ପ୍ରଭାବ ପକେଇବନି, କିନ୍ତୁ ସମ୍ବଲପୁରବାସୀଙ୍କର ଗୋଟେ ଧାରଣା, ଯେହେତୁ ମୁଁ ବିଲଙ୍ଗ କରୁଛି ସମ୍ବଲପୁରକୁ, ମୁଁ ଜାଣିଛି ଆଟଲିଷ୍ଟ ସେମାନଙ୍କର ସାଇକୋଲୋଜିକାଲ ଗୋଟେ ଥାଏ ଯେ ଆମର ଲୋକାଲ କ୍ୟାଣ୍ଡିଡେଟ୍ କିଏ, ଲୋକାଲ ଲୋକ କିଏ। ଯଦିଓ ନୀତେଶ ଗଙ୍ଗଦେବ ଅନଡିଭାଇଡେଡ୍ ସମ୍ବଲପୁରର, କିନ୍ତୁ ତଥାପି ତାଙ୍କୁ ମଧ୍ୟ ଗୋଟେ ବାହାର କ୍ୟାଣ୍ଡିଡେଟ୍ ବୋଲି ବିବେଚନା କରାଯାଏ।
ନାଇଁ, ବାହାର କେମିତି ହେଲେ? ମୁଁ ତ ସେଇ କଥା କହୁଛି, ସିଏ ହେଉଛନ୍ତି ଅନଡିଭାଇଡେଡ୍ ସମ୍ବଲପୁରର ଲୋକ ଏବଂ ସିଏ ଗତଥର ବି ସେ ଦେବଗଡ଼ ବିଧାନସଭାରୁ ନିର୍ବାଚିତ ହେଇକି ଥିଲେ। ଯେଉଁଠି ବର୍ତ୍ତମାନ ଯେଉଁ ଯଦି ବିଜେଡି ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ କଥା କହିବେ, ହଁ, ଆପଣଙ୍କର ଇଏ ସାଙ୍ଗରେ ମୁଁ କିଛିଟା ସହମତ ହେବି, ଯାହା ବର୍ତ୍ତମାନର ସେଠି ସାମ୍ପ୍ରତିକ ପରିସ୍ଥିତି, ସେ ଯେଉଁ ହାଇକୋର୍ଟ ବେଞ୍ଚକୁ ନେଇକରି ଯେମିତି ସମ୍ବଲପୁର ଆଉ ବଲାଙ୍ଗୀରର ଗୋଟେ ଇଏ ଅଛି, ସେ ସମ୍ବନ୍ଧରେ ବଲାଙ୍ଗୀରର କ୍ୟାଣ୍ଡିଡେଟ୍ ଯେହେତୁ ହେଇଛନ୍ତି, ହୁଏତ କିଛି ଆକ୍ରୋଶ ଥାଇପାରେ, ସେ କଥା ମୁଁ କହିପାରିବି ନାହିଁ ଭଲ ଭାବରେ। ବିଜେଡିର ଯେଉଁ ପ୍ରାର୍ଥୀ ଯିଏ ହେଇଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ମାନେ ସିଏ କ'ଣ ପାଇଁ ହେଲେ, ସେ ତ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା।
ଦଳ ଜାଣିବ ସେ କ'ଣ ପାଇଁ କ୍ୟାଣ୍ଡିଡେଟ୍ ହେଲେ, ଦଳ ବେଟର କହିବେ, ଆମେ କହିବାଟା ଇଏ ହେବନି।
କିନ୍ତୁ କିଛିଟା କଣ୍ଟ୍ରୋଭର୍ସି ତାଙ୍କ ସାଙ୍ଗରେ ସବୁବେଳେ ଜଡ଼ିତ ଅଛି ଏବଂ ସିଏ ଯେତେବେଳେ ଏଠି ଥିଲେ ଆପଣଙ୍କର ପୂର୍ତ୍ତ ସଚିବ, ସେତେବେଳେ ହିଁ ସବୁ ତାଙ୍କ ନାଁରେ ବହୁ ପ୍ରକାରର ଆଲିଗେସନ ବି ଥିଲା। ତ ସେଭଳି ଜଣେ ବିବାଦୀୟ ବ୍ୟକ୍ତିଙ୍କୁ କାହିଁକି ନେଇକରି କଲେ, ସେ କଥା ବିଜେଡି ଭଲ ଭାବରେ ଜାଣିଥିବ, ସେମାନେ କହିପାରିବେ। ତ ସେ ଦୃଷ୍ଟିରୁ କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ କ୍ଷେତ୍ର ଅନୁସାରେ ବା ତାଙ୍କର ଜିଲ୍ଲା ଅନୁସାରେ, ତ ସେ ଦୃଷ୍ଟିରୁ ନୀତେଶ ଗଙ୍ଗଦେବ ହେଉଛନ୍ତି ଏକମାତ୍ର ଲୋକ ଯିଏକି ବିଲଙ୍ଗ କରୁଛନ୍ତି।
ସମ୍ବଲପୁରକୁ ବିଲଙ୍ଗ କରୁଛନ୍ତି। ଅମିୟ ବାବୁ, ଶରତ ପଟ୍ଟନାୟକ ଆପଣଙ୍କର କ୍ୟାଣ୍ଡିଡେଟ୍, ବଲାଙ୍ଗୀର ଜିଲ୍ଲାକେ ବିଲଙ୍ଗ କରସନ୍ ସେ, କିନ୍ତୁ ଯଦି ପଶ୍ଚିମ ଓଡ଼ିଶା ବୋଲି ଆମେ କହିବା, ତଥାପି କିଛି ରିଫ୍ଟ ରହୁଛି ଭିତରେ, ସମ୍ବଲପୁର ବଲାଙ୍ଗୀର ଭିତରେ, ସେଟା କିଛି ପ୍ରଭାବ ପକେଇବ ନିଶ୍ଚିତ ଭାବରେ?
ମୋତେ ଲାଗୁଛି ଯେ ଏସବୁ କଥାଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ମାନଙ୍କରେ ଟିକେ ବେଶୀ ଦେଖବାର୍ ଲାଗି ମିଲସି। ଆଉ ପାର୍ଲାମେଣ୍ଟ କଥା ଯଦି ଆପଣ କହିବେ, ମୁଇଁ ଆପଣଙ୍କର ଏ ଯୁକ୍ତି ସହିତ ଏକମତ ଇଥିଲାଗି ନେଇ ହେଇପାରବାର୍ ଯେ ଆପଣ ଦେଖିବେ ଯେ ପିଛଲା ଯେନ୍ ଇଲେକ୍ସନ୍ ହେଇଥିଲା, ସେ ଇଲେକ୍ସନରେ ଯେ ଜିତିଥିଲେ ସେ ବି ତ ହେନ୍ତେ, ଯଦି ଆପଣ ଇ କ୍ରାଇଟେରିଆରେ କହୁଛନ୍, ଇ କ୍ରାଇଟେରିଆ ଭିତରେ ସେ ନାଇଁ ଆସିକିରି ବି ତ ବହୁତ ଭୋଟରେ ଜିତିଥିଲେ। ତ ଯେତେବେଲେ ବଡ଼ ବଡ଼ ମୁଦ୍ଦା, ଜାତୀୟ ପ୍ରସଙ୍ଗମାନ ଯେତେବେଲେ ବହୁତ ଇମ୍ପୋର୍ଟାଣ୍ଟ ହେଇକିରି ଆସିବ, ଲୋକ ସେତାକେ ବିଚାର କରିକିରି ପାର୍ଲାମେଣ୍ଟ ଇଲେକ୍ସନରେ କିଏ ତାର ମାନେ ଏକ୍ସପିରିଏନ୍ସ ଅଛେ, କିଏ ପାର୍ଲାମେଣ୍ଟରେ ଭଲ ଭାବରେ ତାଙ୍କର ଦାବି ଉପସ୍ଥାପନ କରିପାରବା, କାହାର ଯୋଗ୍ୟତା କେତେ, କାହାର ସାମର୍ଥ୍ୟ କେତେ, କିଏ କେତେ ମାନେ ସେସବୁ ଦୃଷ୍ଟିରୁ ହେଭି ୱେଟ୍, ଏସବୁ କଥା ମଧ୍ୟ ବିଚାର କରସନ୍। ଏବଂ ଆପଣ ଦେଖିବେ ସମ୍ବଲପୁର ଆଉ ବଲାଙ୍ଗୀରକେ, ସମ୍ବଲପୁରର ଲୋକମାନେ ବଲାଙ୍ଗୀରର ଲୋକମାନେ ସମ୍ବଲପୁରକେ କେତେବେଳେ ଅଲଗା ନାଇଁ ଭାବି, ସମ୍ବଲପୁରର ଲୋକମାନେ କି ବଲାଙ୍ଗୀରକେ କେବେ ଅଲଗା ନାଇଁ ଭାବି। ନିଜେ ମୁଇଁ ଜାଣିଛେ, ଶରତ ପଟ୍ଟନାୟକ ସମ୍ବଲପୁରର ପୁରା ଚପା ଚପା ତାଙ୍କେ ଜାଣିଛନ୍। ଶରତ ପଟ୍ଟନାୟକଙ୍କର ସାନ ଭାଇ ରଜତ ପଟ୍ଟନାୟକ ସମ୍ବଲପୁର ଜିଏମ୍ କଲେଜର ଲିଡର ଥିଲା। ଏସବୁ ଗୋଟେ ଫ୍ୟାମିଲି ମେତାର ଆଜ୍ଞା, ଏସବୁ କିଛି ଫରକ ନାହିଁ।
ଫରକ ନାଇଁ ପଡ଼େ। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଆପଣ ନଳିନୀ ପ୍ରଧାନ ହୁଅନ୍ତୁ କିମ୍ବା ବିଜେପିର ନୀତିଶ ଗଙ୍ଗଦେବ ହୁଅନ୍ତୁ କିମ୍ବା ଶରତ ପଟ୍ଟନାୟକ ହୁଅନ୍ତୁ, ଯଦି କ୍ୟାଣ୍ଡିଡେଟ୍ମାନଙ୍କର ଅଭିଜ୍ଞତାକୁ ଦେଖିବା ତାହେଲେ ଶରତ ପଟ୍ଟନାୟକ ପୂର୍ବରୁ ଦୁଇଥର ଏମ୍ପି ହେଇସାରିଛନ୍ତି, ନୀତିଶ ଗଙ୍ଗଦେବ ଦୁଇଥର ଆଟଲିଷ୍ଟ ମାନେ ଏମ୍ଏଲ୍ଏ ହେଇସାରିଛନ୍ତି। ଯଦିଓ ସେ ଯେତେବେଳେ ଏମ୍ଏଲ୍ଏ ହେଇଥିଲେ ସେ କଂଗ୍ରେସ ଦଳରେ ଥିଲେ, ଫାର୍ଷ୍ଟ ଏମ୍ଏଲ୍ଏ ହେଲା ବେଳକୁ ସେ କଂଗ୍ରେସ ଦଳରେ ଥିଲେ, ଅଲଗା କଥା ସେଟା। ନଳିନୀ ପ୍ରଧାନଙ୍କର ସେମିତି ଅଭିଜ୍ଞତା ରାଜନୀତିରେ ନାହିଁ, ଏମାନଙ୍କୁ କ'ଣ କଡ଼ା ଟକ୍କର ଦେଇପାରିବେ?
ଆଜିକାଲି ସେମିତି ଆପଣ ଦେଖୁଥିବେ, ସବୁ ପାର୍ଟିରେ ପ୍ରଶାସନିକ ସ୍ତରର ଯେଉଁମାନେ କାମ କରୁଛନ୍ତି ସେମାନେ ଅଛନ୍ତି, ଯେଉଁମାନେ ସରକାର ଚାକିରିଆ ସେମାନେ ଅଛନ୍ତି। ସେମାନେ ଯଦି ରାଜନୀତିକି, ସେମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ରାଜନୀତିକି ଆସିକି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ମୁଁ କାହିଁ ଭାବୁନି ତା ଦେହରେ କିଛି ଗୋଟେ ବାଛ ବିଚାର ରହିବା କଥା। କାହିଁକି ନା ସାଧାରଣ ଲୋକ ଆପଣ ଯାହା ବି କଲେ, ମୁଁ ଗୋଟେ କଥା କହେ, कुछ तो लोग कहेंगे लोगों का काम है कहना। ଆମେ ଯଦି ଲୋକଙ୍କ କଥା ଖାଲି ଶୁଣିବାକୁ ବସିବା ତାହେଲେ ଆମେ କିଛି ବି କରିପାରିବାନି।
ନା, ତଥାପି ଯୋଉଟା କହିଲି, ମାନେ ଶରତ ପଟ୍ଟନାୟକ ପାଖରେ ଏକ୍ସପିରିଏନ୍ସ ଅଛି, ନୀତିଶ ଗଙ୍ଗଦେବଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେମାନେ ଲୋକଙ୍କୁ ମୋଲ୍ଡ କରିବାର ଗୋଟେ ବହୁତ କଳା ଜାଣିଥିବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଇଏ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ରାଜନୀତିକୁ ନୂଆ ଆସିଛନ୍ତି, ସେଇଟା କହୁଛି।
ତାହେଲେ ରାଜନୀତିକି ଆପଣ କହୁଛନ୍ତି କେହି ନୂଆ ଲୋକ ଆସିବେନି?
ନା, ଆସିବେ।
ଯୋଉମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ସେଇମାନେ କେବଳ ରାଜନୀତିକି ଆସିବେ?
ନା।
ତାହେଲେ
ସେମାନେ ବି କୋଉଠି ଗୋଟେ ଆରମ୍ଭ କରିଥିବେ ନିଶ୍ଚିତ ଭାବରେ। ନାଇଁ, ମୁଁ ସେଇଟା ମୋ କହିବା ମାନେ ନାଇଁ, ତାଙ୍କ ସାଙ୍ଗରେ ଟକ୍କର ଦେବା ପାଇଁ ତାଙ୍କୁ କୌଣସି ଅସୁବିଧା ହବ କି ତାହେଲେ?
ତାହେଲେ ତାକୁ ନେଇକି ମୁଁ ଭାବିବି- ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ନଳିନୀକାନ୍ତ ପ୍ରଧାନ ବିଜୁ ଜନତା ଦଳ ପ୍ରାର୍ଥୀ କେତେ ଭୋଟରେ ଜିତିବେ, ଆମେ ଯେତେବେଳେ ଇଲେକ୍ସନ ସରିଯିବ ମେ 23 ତାରିଖ ପରେ ଆଲୋଚନା କଲେ ବହୁତ ଭଲ ହବ।
ନିଶ୍ଚୟ ଭାବେ।
ତେଣୁ ଆମର ସେ ବିଶ୍ୱାସ ଅଛି।
ଆମେ ଅପେକ୍ଷା କରିବା, ହଁ।
ଶୁଣନ୍ତୁ।
ଆଜ୍ଞା, ଅପେକ୍ଷା କରିବା।
କିଏ କହିବେ ଆଜ୍ଞା କ'ଣ ହେଇଛି, କ'ଣ ହେଇଥିଲା, ମୁଁ ଆଗେ ସେଗୁଡ଼ାକୁ କହିପାରିବିନି ଯେ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ।
ଠିକ ଅଛି।
ଆମେ ତାଙ୍କ ପାଇଁ କିଛି କହିପାରିବୁନୁ।
ସେ ଖଜୁରୀ ଗଛ କିଏ ସେଟା ପରେ ଜଣା ପଡ଼ିବ।
ଖଜୁରୀ ଗଛ କିଏ ସେଟା ଜଣା ପଡ଼ିବ।
ଆଜ୍ଞା, କ'ଣ କହୁଥିଲେ?
ନାଇଁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେ କେହି ନୂଆ ଲୋକ, ସମସ୍ତଙ୍କୁ ରାଜନୀତିରେ ସ୍ୱାଗତ ଅଛି। କିନ୍ତୁ ଜଣେ ବିବାଦୀୟ ଲୋକ, ଯାହା ନାଁରେ ଭ୍ରଷ୍ଟାଚାରର ଆରୋପ ଅଛି, ଯାହାଙ୍କ କାଳରେ ବହୁ ପୋଲ ଭୁଷୁଡ଼ି ପଡ଼ିଛି, ସେଭଳି ଲୋକ ଯଦି ଗଣତନ୍ତ୍ରର ପୋଲକୁ ଠିକ୍ କରିବେ ବୋଲି ତାଙ୍କର ଦଳ ଭାବୁଛି, ତେଣୁ ସେ କଥା ସମୟ ହିଁ କହିବ।
ସାର୍, ନାଇଁ। ରାଜେଶ ବାବୁ, ଗୋଟେ କଥା ଶୁଣନ୍ତୁ, ଯଦି ସେ ବିବାଦୀୟ, ଠିକ ଅଛି, ଆପଣଙ୍କ ମାନେ ମୁଁ କାଟୁନି, ଖଣ୍ଡନ କରୁନି, ଯଦି ସେ ବିବାଦୀୟ, ତାଙ୍କ ନାଁରେ କିଛି ବିବାଦ ଅଛି, ତା ସତ୍ତ୍ୱେ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ତାହେଲେ ସେଟା ବିଜେଡି ବାଲା ବୁଝିବେ, କାରଣ ତାର ଜବାବ ଲୋକ ଦେବେ।
ନିଶ୍ଚିତ ଭାବରେ। ଲୋକ ଦେବେ। ମୁଁ ଆପଣଙ୍କୁ ଦୁଇ ତିନୋଟି କଥା ଖାଲି ଏଇଠି ଚୁମ୍ବକରେ କହିଦେଉଛି, ଖାଲି ସମ୍ବଲପୁର ବାରରେ କହୁନି, ସମଗ୍ର ଆଜି ଓଡ଼ିଶାର ଯେଉଁ ରାଜନୀତିକ ପରିସ୍ଥିତି ଅଛି ସେ ବିଷୟରେ କହୁଛି। ଆମର ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ ଗୋଟେ। ଶାନ୍ତିପ୍ରିୟ ରାଜ୍ୟର ପ୍ରତୀକ କହିଲେ ଓଡ଼ିଶା ଅନ୍ୟୁନ ହେବନି। ଆଉ ଓଡ଼ିଶାର ଲୋକ ହେଉଛନ୍ତି ସବୁଠୁ ଶାନ୍ତିପ୍ରିୟ। ଆଜ୍ଞା, ଆଜି ଯେଉଁ ପ୍ରକାର ଭାବରେ ଶାସକ ବିଜୁ ଜନତା ଦଳ ହିଂସାର ରାସ୍ତାକୁ ଇଏ କରିଛି, ଆପଣେଇଛି, ଦେଖନ୍ତୁ ବିଗତ ଦିନରେ ମୁଁ ଯୋଡ଼ିଏ ଉଦାହରଣ ଦେଉଛି ଆପଣଙ୍କ ଦର୍ଶକଙ୍କ ପାଇଁ। ସମ୍ରାଟ ଅଶୋକ ବି ଏ ରାଜ୍ୟକୁ ଜିତି ପାରିଲେନି ହିଂସାରେ, ସିଏ ବି କନଭର୍ଟ ହେଲେ। 80 ଦଶକ 90 ଦଶକରେ କଂଗ୍ରେସ ପାର୍ଟି ଧରାଶାୟୀ ହେଇଗଲା କେବଳ ଏଇ ହିଂସାର ରାସ୍ତା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲେ। ଆଜି ଯଦି ଶାସକ ବିଜୁ ଜନତା ଦଳ ଭାବୁଛି ତାର କୌଣସି ଭୁଲ ଧାରଣା ଅଛି ଯେ ହିଂସାର ମାର୍ଗ ଆପଣେଇକିରି ସିଏ ଏ କ୍ଷମତାକୁ ଇଏର ଦଖଲ କରିପାରିବ ବୋଲି, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ।
ନାଇଁ,
ଓଡ଼ିଶାବାସୀ, ମୁଁ ସେଇଥିପାଇଁ କହୁଛି, ଓଡ଼ିଶାବାସୀ ଖାଲି ଶାନ୍ତିପ୍ରିୟ ନୁହଁ, ଏମାନେ ଥରେ ମନ ଯେତେବେଳେ ବନାନ୍ତି କାହିଁ କାହିଁ ଲୋକଙ୍କୁ, ମୁଁ ସେଥିପାଇଁ କହିଲି ସମ୍ରାଟ ଅଶୋକକୁ ବି ଏଠି ପାରିନଥିଲେ, ହିଂସାରେ ଓଡ଼ିଶାକୁ ଦଖଲ କରିପାରିଲେ ଇଏ ହେଉଛି ଓଡ଼ିଶା ଲୋକଙ୍କର
ନାଇଁ, ଆଜ୍ଞା, ନାଇଁ, ସେଇ ହିସାବରେ ତାହେଲେ ସମ୍ବଲପୁର ବେଟର କଣ୍ଡିସନ ଅଛି, କାରଣ ଯଦି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ବି ଦେଖିବା, ରାଜ୍ୟର ଅଲଗା ଅଲଗା ଜାଗା ମାନଙ୍କରେ କିଛି ଘଟୁଛି ଘଟଣା, ସମ୍ବଲପୁର ଏପର୍ଯ୍ୟନ୍ତ ଘଟିନି।
ଘଟିନି ମାନେ ସବୁବେଳେ ତ ଏଇ ତ ବର୍ତ୍ତମାନ ଯାହା ଚାଲିଛି, ଯୋଉଠି ଶାସକ ଦଳ ପରାଜୟ ଅଲରେଡି ଦେଖି ସାରିଲାଣି, ଚାଖି ସାରିଲାଣି ପରାଜୟର ଗୋଟେ ପ୍ରକାରର କହିଲେ ସ୍ୱାଦ ଇଏ ହେବ ନାହିଁ, ସେତେବେଳେ ସେ ସିଧା ସିଧି ହିଂସାକୁ ଯାଉଛି ଏବଂ ଆମର ପ୍ରାର୍ଥୀଙ୍କୁ ବାଡ଼େଇବା, ପ୍ରାର୍ଥୀଙ୍କୁ ନେଇକି ଜେଲରେ ବନ୍ଦ କରିବା, ଏ ମାର୍ଗକୁ ଯେତେବେଳେ ଆପଣଉଛି, ଆପଣ ଜାଣିପାରୁଥିବେ ଯେ ଆଜିକା ଡେଟ୍ରେ ପ୍ରକୃତରେ ଜମିନି ସ୍ଥିତି କ'ଣ ଅଛି।
ଠିକ ଅଛି, ଓନ୍ଲି ସମ୍ବଲପୁର କଣ୍ଟେକ୍ସଟରେ ଆମେ ଯିବା। ସେଟା ତ ଘଟଣା ଘଟୁଛି ଅଲଗା ଅଲଗା ଜାଗାରେ। ମୁଁ ଶୁଣି ନାହିଁ, କହିସାରିଲା ପରେ ମୁଁ ଯିବି ଆଉଥରେ, ଆପଣ କହିଦିଅନ୍ତୁ। ନାଇଁ, ଆପଣ କୁହନ୍ତୁ, ସେଟା କହିଲେ ଆପଣ କହିସାରିଲା ପରେ ମୁଁ ଯିବି।
କହିପାରିବିନି ଆଜ୍ଞା। ଆପଣ ଯେତେବେଳେ କହୁଛନ୍ତି ମୁଁ ତ ସେତେବେଳେ ସବୁ କଣ୍ଟେଷ୍ଟ କହିବି।
ହଁ, କୁହନ୍ତୁ।
ଆପଣ ଯେତେବେଳେ କହିବେ ଯେ କାହାର ନୀତି ନୈତିକତା ଉପରେ ପ୍ରଶ୍ନ ଚିହ୍ନ ଉଠେଇବେ, କାହା ଉପରେ କାହାର କଣ୍ଟ୍ରୋଭର୍ସି ଉପରେ ଉଠେଇବେ, ଆପଣଙ୍କର ଯିଏ ଦଳର ସଭାପତି ତାଙ୍କଠାରୁ କ'ଣ ଦୁନିଆରେ ବେଶୀ କଣ୍ଟ୍ରୋଭର୍ସି କିଏ ହେଇଛି? ତଡ଼ିପାର ଡିକ୍ଲେୟାର କରିଥିଲା ପା କୋର୍ଟ। କେମିତି ଲଢୁଛନ୍ତି ନିର୍ବାଚନ, କୋଉ ହିସାବରେ ଲଢୁଛନ୍ତି ନିର୍ବାଚନ ଆଜ୍ଞା? ଯେତେବେଳେ ମାନେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ଓଡ଼ିଶା ନୁହେଁ, ସମଗ୍ର ଭାରତବାସୀ ଜାଣିଛନ୍ତି ହିଂସା କୋଉ ଦଳ କରେ, ହିଂସା କରିକି କୋଉ ଦଳ ଭୋଟ ନିଏ। ଏଇଟା ଆମେ କହୁନୁ। ଏ 2 ଦିନ ତଳର ଭିଡ଼ିଓ ଦେଖୁନାହାନ୍ତି ସବୁ, ଯୋଉ କଥା କହୁଛନ୍ତି ଆଜ୍ଞା କିଏ ଶୁଣନ୍ତୁ ଆଜ୍ଞା, କିଏ ଆଜ୍ଞା ଓଡ଼ିଶାବାସୀ ଦେଖୁଛନ୍ତି ଧମକେଇବା ପୋଲିସ କି ଭିଡ଼ିଓ ଭାଇରାଲ କରିବା ଏବଂ କୋଉ ପ୍ରକାର ଆଚରଣ ଉଚ୍ଚାରଣ କରିବା କୋଉ ଦଳ କରୁଛି, ଏଇଟା ସମସ୍ତେ ଜାଣିଛନ୍ତି।
ସେଇ ସମ୍ବଲପୁରର ଭିଡ଼ିଓ। ସବୁ ପୁଣି ଯିବେ।
ଏଇଟା କହିବା ଏଇଟା କହିବା ନିହାତି ଏମାନେ ଏଇଟା କହିଲେ ଜଗତ କେବଳ ଜନେ ହସିବେ।
ସେ exact ମୁଁ ସେ question କୁ ପରେ ଫେରିବି। ଜନେ ଆସିବେ। ଅମିୟ ବାବୁ, ଖାଲି ଗୋଟେ ଜିନିଷ କହିବି, ଯେଟା ସମ୍ବଲପୁର ହେଉଛି କଂଗ୍ରେସର ଗଡ଼ ଥିଲା ଆଗ, ଏବେ ହୁଏତ କିଛି ବର୍ଷ ହେଲା ସେଟା ଗଡ଼ ଭୁଷୁଡ଼ି ପଡ଼ିଛି, ସେ ବିଧାନସଭା ହଉ କିମ୍ବା ଲୋକସଭା ହଉ। ଏବେ ବିଶ୍ୱାସ ଅଛି କଂଗ୍ରେସ ପୁଣି ତାର ଗଡ଼ ଫେରି ପାଇବା ବୋଲିକିରି ଆଶା ଅଛି ନିର୍ବାଚନରେ, ଆଗାମୀ ନିର୍ବାଚନରେ?
ଦେଖନ୍ତୁ, ଇଂରାଜୀରେ ଜଣେ ପ୍ରସିଦ୍ଧ କବି କିଟ୍ସ କହିଛନ୍ତି, "If winter comes, can spring be far behind?" ଯଦି ଶୀତ ଆସିଛି, ତାହେଲେ ଶୀତଟା ଶେଷ କଥା ନୁହେଁ। ତ ଜଣାପଡ଼ିବ ଯେ ଶୀତ ପରେ ପରେ ହିଁ ବସନ୍ତ ଆସୁଛି। କଂଗ୍ରେସର ଫ୍ୟୁଚର ବହୁତ ବ୍ରାଇଟ୍।
ଆଚ୍ଛା, ନା ତାପରେ ଆଉ ଗୋଟେ କ'ଣ, ଆପଣଙ୍କର ବିଧାନସଭା କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଅଶ୍ୱିନୀ ପୂଜାରୀ, ତାଙ୍କୁ ନେଇକରି ମଧ୍ୟ ଗୁଡ଼ାଏ କଣ୍ଟ୍ରୋଭର୍ସି ହେଇଥିଲା ମଝିରେ। ତାଙ୍କୁ ମାନେ ଛୁଟିରେ ଯିବାକୁ କହିଥିଲେ ସରକାର, ଗୁଡ଼ାଏ ବିବାଦ ତାଙ୍କୁ ନେଇକି ବି ସୃଷ୍ଟି ହେଇଥିଲା ଏବଂ ସେ କେଉଁ ଯେତେବେଳେ ଚାକିରି ଛାଡ଼ିଲା ପରେ କେଉଁ ଦଳରେ ଜଏନ୍ କରିବେ ତାକୁ ନେଇ ମଧ୍ୟ ନିଜେ ଅସମଞ୍ଜସ କଣ୍ଡିସନରେ ଥିଲେ ସେ। ଆମେ ଯାହା ଗ୍ରାଉଣ୍ଡ ଜିରୋ ଅଛି, ସେ ଅଲଗା ଅଲଗା ଦଳ ବି ଟ୍ରାଏ କରିଥିଲେ, ଶେଷରେ କଂଗ୍ରେସ ଦଳରୁ ଟିକେଟ୍ ଟିକେଟ୍ ପ୍ରାର୍ଥୀ ହେଲେ। ସେଟା କ'ଣ ତାଙ୍କୁ ଆକ୍ସେପ୍ଟେବୁଲ୍ ହେଇପାରିବ ତାହେଲେ? କାରଣ ତାଙ୍କ ଏଗେନ୍ଷ୍ଟ ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ସିଟିଂ ଏମଏଲଏ, ଜୟନାରାୟଣ ମିଶ୍ର ପୂର୍ବତନ ମନ୍ତ୍ରୀ। ଅଶ୍ୱିନୀ ପୂଜାରୀଙ୍କ ପାଇଁ ନିଶ୍ଚିତ କେତେ କଡ଼ା ହେବ ତାହେଲେ ରାସ୍ତା?
ନାଇଁ, ଦେଖନ୍ତୁ, ଅଶ୍ୱିନୀ ପୂଜାରୀ ଜଣେ ବହୁତ ଲୋକପ୍ରିୟ ଡାକ୍ତର ଏବଂ ବୁର୍ଲା ମେଡ଼ିକାଲ କଲେଜକୁ ତାର ପ୍ରଶାସନିକ ଭାବରେ କେତେ ମଜବୁତ କରାଯାଇପାରିବ, କେତେ ଲୋକାଭିମୁଖୀ କରାଯାଇପାରିବ, ସେଥିନେଇ ତାଙ୍କର ଗୋଟେ ପର୍ସନାଲ ରେକର୍ଡ଼ ଅଛି, ଲୋକପ୍ରିୟତା ବହୁତ ଅଛି। ଆପଣ ଯଦି ଦେଖିବେ, ସେମିତି ରାସେଶ୍ୱରୀ ପାଣିଗ୍ରାହୀ ଆଜ୍ଞା କେଉଁଦିନ ରାଜନୀତିରେ ଥିଲେ କି? ତାଙ୍କ ଭାଇ ତ ଜୀବନ ଯାକ ମୃତ୍ୟୁ ଯାଏ କଂଗ୍ରେସରେ ଥିଲେ। ତ ତାଙ୍କର ଏକମାତ୍ର ପରିଚୟ ଥିଲା ଯେ ଜଣେ ଡାକ୍ତର। ଯଦି ସେ ଜଣେ ଡାକ୍ତର ଆସିକି ସଫଳ ହେଇପାରିଲେ, ଆଉ ଅନ୍ୟ କୌଣସି ଯୋଗ୍ୟତା ନାହିଁ ତାଙ୍କର ନଥିଲା ଏବଂ ସେ ବିଧାୟକ ହେଇପାରିଲେ ଏବଂ ଲୋକଙ୍କ ସମର୍ଥନ ପାଇପାରିଲେ, ତ ଅଶ୍ୱିନୀ ପୂଜାରୀଙ୍କ ପାଇଁ କାହିଁ ନ ହେଇପାରିବ? ଅଶ୍ୱିନୀ ପୂଜାରୀଙ୍କ ନାଁରେ ସେମିତି କିଛି ଦୁର୍ନୀତି ଅଭିଯୋଗ ନାହିଁ କି ଅନ୍ୟ କୌଣସି ନେତିବାଚକ ଦିଗ ସମ୍ପର୍କରେ ଆଲୋଚନା କରାଯାଇ ପାରନ୍ତା, ସେ ସେମିତି କିଛି ଅଭିଯୋଗ ନାହିଁ। ଏହା ଯେ କଂଗ୍ରେସ ଦଳରେ ସେ ନୂଆ ଏବଂ ଏହା ଯେ ସିଏ ରାଜନୀତି ଭାବରେ ନୂଆ, କିନ୍ତୁ ତାଙ୍କର ଲୋକପ୍ରିୟତାର ଯଦି ଆମେ ଦେଖିବା, ବୁର୍ଲାରେ, ହୀରାକୁଦରେ, ଇଭିନ୍ ସମ୍ବଲପୁର ଟାଉନରେ ମଧ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ, ଆକ୍ରସ୍ ପାର୍ଟି ଲାଇନ୍। ଯେଉଁ କଥା ଆପଣ କହୁଛନ୍ତି ଯେ କଂଗ୍ରେସ ଦଳ ଭିତରୁ ତାଙ୍କର ପ୍ରାର୍ଥିତ୍ୱ ନେଇକରି କିଛିଟା ମନୋମାଳିନ୍ୟ ଥିଲା, କିନ୍ତୁ ସେ କଂଗ୍ରେସ ଅଫିସରେ ହିଁ ବସିକରି ଇଲେକ୍ସନ ଅପରେଟ୍ କରୁଛନ୍ତି, ଯୋଉଠି ଅଶ୍ୱିନୀ ଗୁରୁ ଯୋଉଠି ଦାୟିତ୍ୱ ନେଉଥିଲେ।
ଥିଲା।
ଏବଂ ଏବେ ଦେଖିବେ
ତାଙ୍କୁ ଟିକେଟ୍ ବି ମିଳିଥିଲା, ତାଙ୍କ ନାଁ declare ବି ହେଇଥିଲା।
ହଁ, ଆକ୍ରସ୍ ପାର୍ଟି ଲାଇନ୍ ଆପଣ ଦେଖିବେ, ମୁଁ ନାଁ କହିବା ପାଇଁ ଚାହୁଁନି, କାରଣ ନାଁ ଗୁଡ଼ାକ ମୁଁ ପର୍ସନାଲି ଜାଣିଛି। ଆକ୍ରସ୍ ପାର୍ଟି ଲାଇନ୍ ମଧ୍ୟ ୟଙ୍ଗ ପିଲା ଯେଉଁମାନେ ବିଭିନ୍ନ ରାଜନୈତିକ ଦଳ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ସାଙ୍ଗରେ କାମ କରୁଛନ୍ତି, because ତାଙ୍କର ଇମେଜ୍ ବହୁତ କ୍ଲିନ୍। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ହିଂସା କଥାଟା ଯଦି ଆଲୋଚନା କରୁଥିଲେ, ମୋତେ ଲାଗେ ଯେ ଚୋର ମଚାଏ ସୋର। କାରଣ ହିଂସା ପରା ନିଜେ ସମ୍ବଲପୁରର ତାଙ୍କର ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି, ମନ୍ତ୍ରୀ ଥିଲେ, ସେ ବା ପ୍ରତିବର୍ଷ ପୋଲିସ ସହିତ ଧସ୍ତାଧସ୍ତି କରି ଆକୁ ମାର, ଡିଏସ୍ପି ମାର, ଏସ୍ପି ମାର, ଖଣ୍ଡା ବୁଲା, ବାହାଦୁରୀ ଆମେ ଦେଖେଇକିରି ଲୋକ ତାଙ୍କୁ ରିଜେକ୍ଟ କରୁଛନ୍ତି ସେଥିପାଇଁ। ତେଣୁ କଥା ହେଉଛି ଯେ ହିଂସା କଥାଟାକୁ ମୋତେ ଲାଗେ ଯେ ଯେଉଁମାନେ ନିଜର ଦୁର୍ବଳତା, ନିଜର ଘୃଣ୍ୟ ଚରିତ୍ରକୁ ଲୁଚିବା ପାଇଁ, ଆବରଣ କରିବା ପାଇଁ, ତାକୁ ଢାଙ୍କି ଦେବା ପାଇଁ ଏମାନେ ନନ୍ ଇସ୍ୟୁକୁ ଇସ୍ୟୁ କରନ୍ତି। ଲୋକମାନେ ପ୍ରକୃତରେ ହିଂସାକୁ ରିଜେକ୍ଟ କରିଛନ୍ତି, ଠିକ କଥା, ସବୁଆଡ଼େ ରିଜେକ୍ଟ କରିଛନ୍ତି, ସମ୍ବଲପୁର ଟାଉନରେ ରିଜେକ୍ଟ କରିଛନ୍ତି।
ଆଜ୍ଞା, ରାଜେଶ ବାବୁ, ଯାହା କହିଲେ ଜୟନାରାୟଣ ମିଶ୍ରଙ୍କ ଏଗେନ୍ଷ୍ଟ ବି ଅଛି କମ୍ପ୍ଲେନ୍, ପୂର୍ବରୁ ଥିଲା, ଆଉ ଏବେ ରିସେଣ୍ଟଲି ଯୋଉଟା ଭିଡ଼ିଓ
ଆପଣ ହିଂସା କାହାକୁ କୁହନ୍ତି ମୁଁ ତ ଜାଣିନି। ମଣିଷ ମାରିବାକୁ ହିଂସା କୁହାଯାଏ। କୌଣସି ପାରମ୍ପରିକ ଗୋଟେ ଇଏରେ, ମାନେ ଉତ୍ସବରେ ଯୋଉ ପ୍ରକାରର ଅଛି ଖଣ୍ଡା ଚଲେଇବା, ଯୋଉ କଥା ହନୁମାନ ଜୟନ୍ତୀରେ କିଏ ଚଲାନ୍ତି, ଆଜି ମଧ୍ୟ ହନୁମାନ ଜୟନ୍ତୀ, ଯଦି ତାକୁ ଆପଣ ହିଂସା ବୋଲି କହିବେ, ତାହେଲେ ମୁଁ ଆଜ୍ଞା ସେଥିରେ ଇଏ ହେଇପାରୁନି। ଆପଣମାନଙ୍କର ସେ ଯୋଉ ଇଣ୍ଟରପ୍ରିଟେସନ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏଇଟା ହେଉଛି ହିଂସାର ଆଉ ଇଏର ହିଂସାର ପ୍ରତୀକ ହେଉଛି କଂଗ୍ରେସ ଥିଲା, ସେଥିପାଇଁ ସେ ଆଉ ଟୋଟାଲି ପଲିଟିକାଲ ସିନ୍ରେ ନାହିଁ। ଓଡ଼ିଶାର ଲୋକମାନଙ୍କର ଏଇଟା ହେଉଛି ଦୃଢ଼ ମନୋଭାବ। ଦୃଢ଼ ମନୋଭାବ ମୁଁ ସେଇଥିପାଇଁ କହୁଛି, ଅତ୍ୟନ୍ତ ବିଶ୍ୱାସର ସହିତ କହୁଛି ଯେ ଏଥର ସେଇଭଳି ଭାବରେ କଂଗ୍ରେସ ଯେମିତି 90 ଦଶକରେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଗଲା, ମାନେ ଇଏରୁ, ପଲିଟିକାଲ ସିନ୍ରୁ, ବର୍ତ୍ତମାନ ବିଜୁ ଜନତା ଦଳର ଅବସ୍ଥା ସେଇଆ ହିଁ ହେବାକୁ ଯାଉଛି। କେବଳ
ସେ କହିଲେ ଆଉ ଗୋଟେ ବଢ଼ିଆ କଥାଟା ରାଜେଶ ବାବୁ କହିଲେ, ଯେଉଁମାନେ ହିଂସାରେ ବିଶ୍ୱାସ କରନ୍ତି ସେମାନେ କ୍ଷମତାରେ ରହନ୍ତିନି, କିନ୍ତୁ ଆପଣ 20 ବର୍ଷ ଧରିକିରି କ୍ଷମତାରେ ଅଛନ୍ତି, ତାହେଲେ କ'ଣ ଆପଣ ହିଂସାର ମାନେ ବିଲିଭ୍ କରନ୍ତି, ହିଂସା ଆକ୍ସେପ୍ଟ କରନ୍ତିନି?
ଆଜ୍ଞା, ଦେଖନ୍ତୁ, ମୁଁ ପୁରା କହିଲି, ସିଏ କ'ଣ କହିବେ ନ କହିବେ ସେଟା ଓଡ଼ିଶା ଲୋକ, ସମଗ୍ର ଭାରତବର୍ଷ ଜାଣିଛନ୍ତି।
ସେ ନିଜେ କହିଲେ ଯାହା ମୁଁ କହୁନି।
ପୋଲାରାଇଜେସନ୍, ଧର୍ମ ନାଁରେ ହିଂସା କିଏ କରେ, କିଏ ହିଂସା କରିକି ଭୋଟ ନିଏ, ସେଇଟା ସମଗ୍ର ଭାରତବାସୀ ଜାଣିଛନ୍ତି। ଆପଣ ସେ ଟିକେ ପୂର୍ବରୁ ଯେ କହୁଛନ୍ତି ଏତେ ବଡ଼ ବଡ଼ ହିଂସାର କଥା, ଯେଉଁଟା ଜୟନାରାୟଣ ମିଶ୍ରଙ୍କ କଥା କହିଲେ, ଜୟନାରାୟଣ ମିଶ୍ରଙ୍କୁ ଓପନଲି କେତେ ଥର ଆମେ ଦେଖିଛେ, କେତେ ଥର ଆରେଷ୍ଟ ହେବାର ଦେଖିଛେ, କେତେ ଗଣ୍ଡଗୋଳ ହେବାର ଦେଖିଛେ, କେତେ କେସେସରେ ମଧ୍ୟ ଯିବା ଦେଖିଛେ। ଆଉ ସେଇଟା ନୁହେଁ, ଆପଣ ଟିକେ ପୂର୍ବକୁ ଫେରି ଯାଆନ୍ତୁ, ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପୁରରେ ଯେତେବେଳେ ଇଲେକ୍ସନ ଚାଲିଥିଲା, କେମିତି ଭାବରେ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ତାପରେ ମଧ୍ୟ ତାଙ୍କର ଭାଇ ଯୋଉ ତାଙ୍କ ଗାଡ଼ିର ଡ୍ରାଇଭରକୁ ମଧ୍ୟ ହତ୍ୟା କରାହେଇଯାଇଥିଲା।
ଗିରଫ ବି ହେଇଥିଲେ, ଜୟନାରାୟଣ ମିଶ୍ର ଗିରଫ ବି ହେଇଥିଲେ, ଆଜ୍ଞା, ହତ୍ୟା ବି କରାହେଇଥିଲା।
ଏଇଟା କ'ଣ ହିଂସା ନଥିଲା? ଆଉ ଯୋଉ ହିଂସା ସବୁ ଏଇଠି, ଆପଣ ଏଇଠି ରାମ ମନ୍ଦିର ଛକରେ ପୁରା ହିଂସା ଦେଖିଥିଲେ। ହିଂସା କ'ଣ ଦେଖିବା ଲାଗି ଆପଣ ବହୁତ ଦୂରକୁ ଯିବାକୁ ପଡ଼ିବ?
ତଥାପି ଯାଉ ଆମେ ଗୋଟେ ନିର୍ବାଚନ ଜିତିବା ପାଇଁ ହିଂସା କେବେ ବି ମାନେ ରାସ୍ତା ହେଇନପାରେ।
ଆପଣ ଏଇଠି ବା ଦେଖୁଛନ୍ତି।
ତାକୁ
ବିଜୁ ଜନତା ଦଳ ହଉଛି ଏକମାତ୍ର ଦଳ ଯେ ହିଂସାର ବିଶ୍ୱାସ କରେନି।
ଠିକ ଅଛି, ତାହେଲେ ସେଟା ନାଇଁ,
ମଙ୍ଗୁଳି ଜେନା ତାର ପ୍ରତିକ
ତାର ସତ୍ତା ଆସିଲେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ମୁହଁ ଲୁଚେଇବାକୁ ଜାଗା ନଥିବ।
ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ, ତାର ଜବାବ ଲୋକ ଦେବେ, ଆମର କିଛି କହିବାର ନାହିଁ।
ନିଶ୍ଚିତ ନିଶ୍ଚିତ।
ଖାଲି ପୁଣି ଆଉଥରେ ଆମେ ପାଖକୁ ଫେରିବେ। ଆମେ ଟିକେ ପୁଣି ଯେତେବେଳେ ଯିବା, ତର୍ଜମା କରିବା ଯେତେବେଳେ ଆମେ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ବିଜେଡ଼ିର ଯାହା ସ୍ଥିତି ରହିଛି ସମ୍ବଲପୁର ଜିଲ୍ଲାରେ, କେବଳ ଆପଣଙ୍କର କୁଚିଣ୍ଡା ଲୋକ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଦେବଗଡ଼ରେ ଇଟସେଲ୍ଫ ବିଜେପି ସରକାର ଅଛି ଏବଂ ବାକି ସବୁଥିରେ ବିଜେଡ଼ି ବିଧାୟକ ଅଛନ୍ତି।
ବହୁତ ସ୍ଲେଣ୍ଡର ମାର୍ଜିନ ଆଉ ଦୁଇଟା ଥିଲା ଆପଣଙ୍କର ମାତ୍ର 2000ରେ ଥିଲା ରେଙ୍ଗାଳି।
ନାଇଁ ଅମିୟ ବାବୁ, ସେଇଟା ନାଇଁ କହି, ମାନେ ଦୁଇଟା ଜାଗାରେ ମାତ୍ର ବିଜେପି, ବାକି ପାଞ୍ଚଟା ଜାଗାରେ ବିଜେଡ଼ି ଏମଏଲଏ ଅଛନ୍ତି। କଂଗ୍ରେସ ଟୋଟାଲି ଜିରୋ ବୋଲି କହିପାରମା। ଏବେ ଏ ସ୍ଥିତିରେ କଂଗ୍ରେସ କିଛି ବ୍ୟାକ୍ କରିବାର ସମ୍ଭାବନା ରହିଛି ତାହେଲେ?
100% ଆଜ୍ଞା କରବା। ଆମେ ତ ରେଢ଼ାଖୋଲ ଜିତୁଛୁ।
କେନ୍ ବେସିସ୍ରେ ଆପଣ କହୁଛନ୍ତି ସେଇଟା?
ଆମେ ରେଢ଼ାଖୋଲ ଜିତୁଛୁ ଆଜ୍ଞା।
ଆଚ୍ଛା, ଆସଫ ଅଲି ଖାନ।
ଆପଣ ୟେସ୍, ଆମେ ଜିତୁଛୁ।
ଆଜ୍ଞା,
ଆଉ ଆପଣ ଯଦି ଦେଖିବେ, ଆପଣଙ୍କର ଆଉ ଗୋଟେ ହେଲା ମନେ ନା ପଡ଼ବାର, ଆମେ କନଷ୍ଟିଟ୍ୟୁନ୍ସି ୱାଇଜ୍ ଯେତେବେଳେ ଯିମା ଦେଖମା।
ରେଙ୍ଗାଲି, କୁଚିଣ୍ଡା,
ନାଇଁ, କୁଚିଣ୍ଡା ନାଇଁ, ଆମେ
ଛେଣ୍ଡିପଦା, ଆଠମଲ୍ଲିକ, ଦେବଗଡ଼।
ୟେସ୍, ଆମେ ଆମର Sasmita Behera is in a very good position, yes, ଛେଣ୍ଡିପଦାରେ।
Chhendipada. ଆଚ୍ଛା,
ତ ଆମେ ଇମ୍ପ୍ରୁଭ୍ କରୁଛୁ ଆଜ୍ଞା। ଆମେ ଏମିତି ବାହାସ୍ଫୋଟ ତ ମାରିବୁନି, ମୂଳରୁ କିଛି ନଥାଇକିରି ଆମେ ଏତେ କଥା ସ୍ୱପ୍ନ ଦେଖିବା କଥା, ଆମେ କାହିଁକି ଗୋଟେ କାଳ୍ପନିକ ସ୍ୱପ୍ନ ଦେଖିବାକୁ ତ ମନା ନାହିଁ, କିନ୍ତୁ ଯେଉଁମାନେ ଦିନରେ ସ୍ୱପ୍ନ ଦେଖନ୍ତି ସେମାନେ ବି ରାଜନୀତିରେ ବହୁତ ବଡ଼ ବଡ଼ କଥା କୁହନ୍ତି। କିନ୍ତୁ ମୁଁ ଗ୍ରାଉଣ୍ଡରେ ଯାହା କହୁଛି ଯେ କଂଗ୍ରେସର ସ୍ଥିତି ବିଗତ ଦିନରେ ଯାହା ଥିଲା ଆମର ବିଭିନ୍ନ, ମୁଁ ଏକଥା ସ୍ୱୀକାର କରିବାକୁ ତିଳେ ମାତ୍ର କୁଣ୍ଠା ପ୍ରକାଶ କରିବିନି ଯେ ଆମର ସାଙ୍ଗଠନିକ ଦୁର୍ବଳତା ଆମକୁ ନିର୍ବାଚନରେ ଯେଉଁ ଆଶାନୁରୂପକ ଫଳ ଦେଇପାରି ନଥିଲା, କିନ୍ତୁ ଆମେ this time ଆମେ ତାକୁ ଓଭରକମ୍ କରିଛୁ and will have very good result.
ନାଇଁ, କିଛି ସ୍ଥାନରେ ତାଙ୍କର ଆପଣଙ୍କର ଥିଲା ସ୍ଥିତି ଆମେ ଜାଣୁଛୁ ସେଟା। ନୀତେଶ ଗଙ୍ଗଦେବ ଆପଣ କଂଗ୍ରେସ ଲଢ଼ିକି ଥରେ ବିଜୟୀ ହେଇଥିଲେ, ତାପରେ ହୁଏତ ପରବର୍ତ୍ତୀ ସମୟରେ ସେ
ନାଇଁ, 2009ରେ ବି ଆମେ
ସେ ସମୟରେ ସେ
ହଁ, ଦୁଇ ନମ୍ବର
2009ରେ
ଅମର ପ୍ରଧାନ ବି ଥିଲେ ତାଙ୍କର।
ସ୍ଥାନରେ ଥିଲେ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ମାର୍କ ଯଦି ଆମେ ଯଦି ଦେଖିବା, ମାନେ ଇଣ୍ଡିଭିଜୁଆଲି ବିଧାନସଭା କ୍ଷେତ୍ର ଗୁଡ଼ିକୁ ଆମେ ଯଦି ଦେଖିବା, ତାହେଲେ କେତେଟା ବିଧାନସଭା ଆସନରେ ପ୍ରାର୍ଥୀ ଇଣ୍ଟାକ୍ଟ ଅଛନ୍ତି, କେତେଟା ଜାଗାରେ ପ୍ରାର୍ଥୀ ଆପଣଙ୍କ ପରିବର୍ତ୍ତନ ହେଇଛନ୍ତି?
2009ରେ ବି ଆମେ କୁଚିଣ୍ଡାରେ ଜିତିଥିଲୁ।
ରମେଶ ପଟୁଆ ଗୋଟେ ପରିବର୍ତ୍ତନ ହେଇଛନ୍ତି ରେଙ୍ଗାଲିରେ ଏବଂ ଛେଣ୍ଡିପଦାରେ ମାନେ ଇଟସେଲ୍ଫ ଆପଣଙ୍କର ଚେଞ୍ଜ ହେଇଛନ୍ତି, ଆଉ ଗୋଟେ ରମେଶ ଚନ୍ଦ୍ର ସାୟ ଆସିଛନ୍ତି ଆଠମଲ୍ଲିକରେ।
ସାୟ ଆସିଛନ୍ତି।
ସଞ୍ଜୀବ ସାହୁ ବି ଗୋଟେ ହେଭିୱେଟ୍ ନେତା ଥିଲେ, କିନ୍ତୁ ଦୁଇ ଜଣଙ୍କୁ ଚେଞ୍ଜ କରିବାଟା ସେ ଆସନମାନଙ୍କ ପ୍ରତି କିଛି ଇଫେକ୍ଟ ପକେଇବ କି?
ଏଠି ଦେଖନ୍ତୁ, ଆମେ ସବୁବେଳେ ଆଲୋଚନା କରିଛେ ଯେ ଏଠି ବିଜୁ ଜନତା ଦଳର ଆମର ଗୋଟେ ଷ୍ଟାର, ଯେ ସୁପରଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ସମସ୍ତେ ଜାଣିଛନ୍ତି ଏଠି ପର୍ସନ କନସର୍ନ ହିସାବରେ ଯେତିକି ଭୋଟ ନାହିଁ, ନବୀନ ବାବୁ ଏବଂ ଶଙ୍ଖ ଚିହ୍ନର ଭୋଟ ଅଛି। ତ ମୁଁ ଭାବୁଛି ନାଇଁ, କ୍ୟାଣ୍ଡିଡେଟ୍ ଯିଏ ବି ହଉ, ମାନେ ଆମେ ତାଙ୍କୁ ଦେଖା ହେଇକି ତାଙ୍କ ବିଷୟରେ ସର୍ଭେ ହେଇକି ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି।
ସେ କ୍ୟାଣ୍ଡିଡେଟ୍ ଯିଏ ବି ହଉ।
ଆପଣ ଯେ କହିବେ ଯେ ତାଙ୍କର କିଛି ସ୍ଥିତି ନଥିଲା ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି, ସେଇଟା ମଧ୍ୟ ନୁହେଁ। କିନ୍ତୁ ସର୍ବୋପରି ଆମେ ସମସ୍ତେ ଦେଖିଛେ ବିଜୁ ଜନତା ଦଳର ସବୁଠୁ ବଡ଼ ନେତା ହେଉଛନ୍ତି, ସବୁଠୁ ବଡ଼ ପ୍ରମୁଖ ଚେହେରା ହେଉଛନ୍ତି, ଯାହାଙ୍କ ପାଇଁ ଲୋକ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସିଏ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ଦୃଢ଼ ଆଶାବାଦୀ, ଆଶାବାଦୀ ଆମେ 100% ଗ୍ୟାରେଣ୍ଟିର ସାଙ୍ଗରେ ମଧ୍ୟ କହିବୁ, ଆମେ ସେ ଅଞ୍ଚଳରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଭଲ ଅଲରେଡ଼ି ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ପାର୍ଟ ଆପଣ ଯେଉଁ ଯାଇଛି, ମାନେ ଇଲେକ୍ସନ ସରିଛି, ତାକୁ ମଧ୍ୟ ଦେଖିବେ ଆମେ କେମିତି ଭଲ କରିବୁ।
ରେଙ୍ଗାଲି ଯଦି ଆମେ ଆଜ୍ଞା
ଯେହେତୁ ନବୀନ ବାବୁ ସେଇଠି ବିଜେପୁରରେ ପ୍ରାର୍ଥୀ ହୋଇଛନ୍ତି, ତାର ଇମ୍ପାକ୍ଟଟା ଏତେ ପଶ୍ଚିମ ଓଡ଼ିଶାରେ ପଡ଼ିବ, ଆପଣ ପରେ ମାନେ
ଇମ୍ପାକ୍ଟଟା ପଶ୍ଚିମ ଓଡ଼ିଶା ସାରା ପଡ଼ିବ ଆଜ୍ଞା। ନାଇଁ, ରେଙ୍ଗାଲି ଯଦି ଆସନ କଥା କହିବା ଆମେ, ସେଟା ଯିଏ ଥିଲେ ବିଧାୟକ ଥିଲେ ରମେଶ ପଟ୍ଟା, ବିଭିନ୍ନ ସମୟରେ ତାଙ୍କ ଜାତିଗତ ପ୍ରମାଣପତ୍ର ପାଇଁ ମାନେ କଣ୍ଟ୍ରୋଭର୍ସିରେ ରହିଥିଲେ, ତାଙ୍କୁ ହୁଏତ ସେଥିପାଇଁ ଟିକେଟ୍ ଦିଆଯାଇନଥିବ, ପୁଣି ସେ କଣ୍ଟ୍ରୋଭର୍ସିକୁ ଆଭଏଡ଼ କରିବା ପାଇଁ ହୁଏତ ଦିଆଯାଇନଥିବ, କିନ୍ତୁ ତା ବଦଳରେ ଯେଉଁ ରୀନା
କଣ୍ଟ୍ରୋଭର୍ସି ଭିତରେ ରହୁଥିଲେ। ମୁଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଗୋଟେ ଜିନିଷ, ପାର୍ଟି ଯେତେବେଳେ ପ୍ଲାନ୍ ଆଉ ପଲିସିଜ୍ କରେ, ଡିସିସନ୍ ନିଏ, ତ ନିଶ୍ଚିତ ଭାବେ ତା ଭିତରେ ବହୁତ ପ୍ରକାର କ୍ରାଇଟେରିଆ ସେ ଦେଖେ।
ରିସର୍ଚ୍ଚ କରିଥିବେ, ଠିକ୍। ନାଇଁ, ମୋ କହିବା ମାନେ ବର୍ତ୍ତମାନ ରୀନା ତନ୍ତୀଙ୍କୁ ଦିଆଯାଇଛି, ସେ ମଧ୍ୟ ପୁରାପୁରି ନବାଗତା, ତାଙ୍କ ମାନେ ସାଙ୍ଗେ ଯେ ବାଳକୃଷ୍ଣ ରୋହିଦାସ ଆପଣଙ୍କର ଅଛନ୍ତି, ସେ ମଧ୍ୟ ନବାଗତ।
ତେଣୁ ସେଇ ଅନୁସାରେ ସେମାନେ ଟିକେଟ୍ ସିଲେକ୍ସନ୍।
ତାଙ୍କର ଏଗେନଷ୍ଟ ଯେ ଲଢୁଛନ୍ତି ନାଉରୀ ନାୟକ, ସେ କିନ୍ତୁ କ୍ୱାଇଟ୍ ଅଭିଜ୍ଞ ଏଥିପାଇଁ କହିପାରିବା ଯେ ଦୁଇ ତିନି ଥର ଆଗରୁ ଲଢ଼ିଛନ୍ତି ଆଉ ସ୍ୱଳ୍ପ ମାର୍ଜିନରେ ହାରିଛନ୍ତି।
2000।
ହଁ, ସେ ସ୍ୱଳ୍ପ ମାର୍ଜିନରେ ହାରିଛନ୍ତି।
2014ରେ ମାତ୍ର 2000 ଭୋଟରେ ସେ ହାରିଥିଲେ ଗଲାଥର।
ଏଇ କଣ୍ଟେକ୍ସଟରେ ରେଙ୍ଗାଲି ଆସନଟା ତାହେଲେ ବିଜେପି ପାଇଁ କେତେ ଇମ୍ପୋର୍ଟାଣ୍ଟ ହେବ? କାରଣ ସେପଟେ କୁଚିଣ୍ଡାରୁ
ରେଙ୍ଗାଲି ଆମେ ଜିତୁଛୁ, ମୁଁ ଆପଣଙ୍କୁ କହିଦଉଛି। ଷ୍ଟାର୍ଟ ଆପଣ ଯଦି
ସେଟା ତ finally last ପୁଣି verdict ନେବା,
ଯାହା ଇଏ ହବ, ମୁଁ ବର୍ତ୍ତମାନ କମ୍ପ୍ଲିଟ୍ ସମ୍ବଲପୁର ପାର୍ଲାମେଣ୍ଟର କହିଦଉଛି। ସମ୍ବଲପୁର ଲୋକସଭା ଆସନ ଗତ ଥର ଆମେ ମାତ୍ର 30,000 ଭୋଟରେ ହାରିଥିଲୁ। ତା ଦେହରେ ଆମର ସମସ୍ତ ଆସେମ୍ବଲି ସେଗମେଣ୍ଟରେ ଆମେ ଭଲ ପ୍ରଦର୍ଶନ କରିଥିଲୁ, କେବଳ ଛେଣ୍ଡିପଦା ଗୋଟେ ଆମର କମ୍ ଭୋଟରେ ଥିଲା। ତ ଛେଣ୍ଡିପଦାରେ ଯିଏ ପ୍ରାର୍ଥୀ ଏଥିପାଇଁ ବଦଳେଇ ଦିଆଯାଇଛି ଏଥର ଛେଣ୍ଡିପଦାର ପ୍ରାର୍ଥୀ। ତେଣୁ ବର୍ତ୍ତମାନ ଏଥର ଆମର ସୁନିଶ୍ଚିତ କରିବାକୁ ମୁଁ ଚାହୁଁଛି ଆପଣଙ୍କ ଥ୍ରୁରେ, ଆପଣ ତ 23 ତାରିଖରେ ରେଜଲ୍ଟ ଆସିଲେ କରିବେ, ସମ୍ବଲପୁର ପ୍ରାର୍ଥୀ ଏଥର ବହୁ ଭୋଟରେ ଜିତିବେ।
ନାଇଁ,
ଏଥିରେ କୌଣସି ଦୁଇ ମତ
ଏତେ ଡର ହେଲା ଯେ ଆମର କ୍ୟାଣ୍ଡିଡେଟଙ୍କ ପ୍ରତି ସମ୍ବଲପୁରର ଲୋକ ସମ୍ବଲପୁର ଛାଡ଼ିକି ଆଉ ଗୋଟେ ଜାଗାକୁ ପଳେଇଗଲେ।
ଆଜ୍ଞା ଶୁଣନ୍ତୁ,
ଏ ଡର, କେତେ ଡର!
ଆପଣ ସୁରେଶ ପୂଜାରୀଙ୍କୁ କହୁଛନ୍ତି ଆପଣଙ୍କ ମାନେ ଆପଣ ସୁରେଶ ପୂଜାରୀଙ୍କୁ ଆକ୍ଷେପ କରୁଛନ୍ତି।
କେତେ ଭୟ। କେତେ ଭୟ! ମୋ ଘର ଘର ଛାଡ଼ିକି ମୁଁ ଆପଣଙ୍କ ଘରକୁ ପଳେଇଲି।
ନାଇଁ, ସେଟା ତ
ଆଉ ତାପରେ ତାପରେ ସେଇଠି ଯୋଉ ପ୍ରକାର ପରିସ୍ଥିତି ହେଲା ସୁଭାଷ ଚୌହାନଙ୍କ ସାଙ୍ଗରେ, ସେଇଟା ମଧ୍ୟ କେତେ ଫରକ ପକେଇବ ଭାରତୀୟ ଜନତା ପାର୍ଟିର ଭୋଟରେ, ସେଇଟା ମଧ୍ୟ ଆପଣ ଦେଖିବେ।
ଟିକେ ଶାନ୍ତ ରୁହନ୍ତୁ।
ନାଇଁ, ନାଇଁ,
କିଛି ଶୁଣନ୍ତୁ, ପାଳ ଗଦା ଉପରେ ଚଢିକିନା ମୁଁ ବଡ ହବାର କହିବାର ନିଜକୁ କିଛି ଆପତ୍ତି ନାହିଁ।
ମୁଁ କହିବି।
ସେ ଦୁଇଟା ଘଟଣା ତାହେଲେ କ'ଣ କିଛି ଫରକ ପକେଇବ?
କିଛି ଭୁଲ ନାହିଁ।
ମୁଁ କହିଦଉଛି, ମୁଁ ସେଇଟା କହିଦଉଛି। ଯଦି ସେ କଥା ଉଠେଇଲେ ମୁଁ ତାଙ୍କୁ ଟିକେ କହିଦଉଛି ଯେ 23 ତାରିଖ ଦିନ ମୁଁ ଭାବୁଛି ଯେ ସେ ଆସିବେ, ଫଳାଫଳ ଆସିଲା ପରେ ହିଁ ସେ ଆସିବେ ନିଶ୍ଚିତ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିକିରି ଯାଉଛି। ସେ ଯେଉଁ କହିଲେ ଯେ ତାଙ୍କର ସର୍ବୋଚ୍ଚ ଷ୍ଟାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୋଲି, ବିଜେପୁରରେ ରୀତା ସାହୁ ଯାହା ଭୋଟ ପାଇଥିଲେ ତାଠୁ କମ୍ ଭୋଟ ପାଇବେ ନବୀନ ପଟ୍ଟନାୟକ। ଏ କଥା ଆଜି ଆପଣ ଲେଖିକି ରଖନ୍ତୁ।
କ୍ୟାମେରା ରେକର୍ଡ ହେଇଛି।
23 ତାରିଖ ଦିନ ଆପଣ ମତେ କହିବେ।
ସାର୍, କ୍ୟାମେରା ସବୁ ଦେଖୁଛି, ଆମେ ବି ମାନେ ଦେଖିବୁ ସେଟା ହୁଏତ କ'ଣ ହବ ସେଟା 23 ତାରିଖ ଜଣା ପଡ଼ିବ।
ରୀତା ସାହୁଙ୍କଠୁ କମ୍ ଭୋଟ ଯଦି ନ ପାଇବେ ମତେ
ଅମିୟ ବାବୁ, ଆପଣ କଂଗ୍ରେସ ଯଦି ଆମେ ସ୍ଥିତି ଦେଖିବା, ତାହେଲେ କୁଚିଣ୍ଡା ବିଧାନସଭା ଆସନରୁ ପୂର୍ବରୁ ରାଜେନ୍ଦ୍ର କ୍ଷତ୍ରିୟ ଜିତି ସାରିଛନ୍ତି, ଦୁର୍ଯ୍ୟୋଧନ ଗଡ଼ିଆ ରେଙ୍ଗାଲି ଜିତି ସାରିଛନ୍ତି ଏବଂ ଇଟ୍ସେଲ୍ଫ କଂଗ୍ରେସ ତ ଗଡ଼ ଥିଲା ସମ୍ବଲପୁରର, କିନ୍ତୁ ଯେଉଁ ମାର୍ଜିନ୍ ଥିଲା ମଧ୍ୟ 2 ନମ୍ବର ପୋଜିସନରେ ଥିଲେ ରେଙ୍ଗାଲି ଏବଂ କୁଚିଣ୍ଡା, ସେ ଦୁଇଟା ଆସନ ଉପରେ କୁହନ୍ତୁ, ମାନେ କଂଗ୍ରେସର ସ୍ଥିତି ଏବେ ବର୍ତ୍ତମାନ ସେଠି କେମିତି ଅଛି ଏବଂ କଂଗ୍ରେସ କିଛି ବ୍ୟାକ୍ କରିବାର ଚାନ୍ସ ଅଛି କି ସେ ଦୁଇଟା ଆସନ?
ରେଙ୍ଗାଲିରେ ଥାର୍ଡରେ ଥିଲା କଂଗ୍ରେସ।
କଂଗ୍ରେସ ଆମେ ଏଥର ଗୋଟେ ନୂଆ ମୁହଁ ଦେଇଛୁ, ଫ୍ରେଶ୍ ଫେସ୍କୁ ନେଇକି ଇଲେକ୍ସନ୍ ଯାଇଛୁ। ବିଜେଡ଼ିର ତ ପ୍ରୋବ୍ଲେମ୍ ହେଲା ଯେ ସେମାନେ କଂଗ୍ରେସର ନେତାଙ୍କୁ ନେଇକରି ତାଙ୍କ ପତ୍ନୀଙ୍କୁ ସେମାନେ କରିଛନ୍ତି, ଟିକେଟ୍ ଦେଇଛନ୍ତି, ଯାହାଫଳରେ ତାଙ୍କର ଯେଉଁମାନେ ବହୁତ ଆଶାୟୀ ଥିଲେ ସେମାନେ ଗୋଟେ ଗ୍ରୁପ୍ ହେଇକରି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ନବୀନ ନିବାସ ଯାଏ ଆସିଥିଲେ ତାଙ୍କ ଅସନ୍ତୋଷ ପ୍ରକାଶ ପାଇଁ ଏବଂ ସେଠି କଣ୍ଡିସନ୍ ଏମିତି ହେଇଛି ଯେ ଆଜି ଦେଖନ୍ତୁ, ନବ ଦାସ ଯାଇକରି ସେଠି ପଡ଼ିକି ରହି କ୍ୟାମ୍ପେନ୍ କରୁଛନ୍ତି। ତାଙ୍କୁ ନବ ଦାସକୁ କୁହାଯାଇଛି ଯେ ଏଇଟା ତମ ସମ୍ମାନର ପ୍ରଶ୍ନ, ତମେ ଏଥିରେ ଲାଗ।
ସେ ତ ଗୋଟେ ଯାହା କହିଛନ୍ତି ସେଟା ପୁଣି ଆଉ ଗୋଟେ ତର୍କର ବିଷୟ ହେଇଯିବ, ନବ ଦାସ।
ଏବଂ ଆଜି ଦେଖିବେ ବମ୍ବେରୁ ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ଅମିଷା ପଟେଲ କିଏ ଶିବଦାସିନୀ ଫିବଦାସିନୀ ଆସି ତାଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ଇଟ୍ ଇଣ୍ଡିକେଟ୍ସ ନା କୋଉଠି ନା କୋଉଠି ବିଜେଡ଼ିର ପ୍ରାର୍ଥୀ ଚୟନ ନେଇକରି ଦଳ ଅସନ୍ତୋଷ ଅଛି ଏବଂ କାଳେ କିଛି ହେଇଯିବ ବୋଲି ସେମାନେ ତାକୁ କରୁଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ କଂଗ୍ରେସର କଥା ହେଉଛି ଯେ ଆମର ଯେଉଁ ଦୁଇଟା ବ୍ଲକରେ ଆମର କଂଗ୍ରେସର ଟ୍ରାଡିସନାଲ ଭୋଟ ଥିଲା, ତାକୁ ଯଦି ଆମେ ଇଣ୍ଟାକ୍ଟ ରଖିପାରିବୁ ଏବଂ ଆଉ କିଛି କରିବୁ, ଯଦି ନୂଆ ପିଲାଙ୍କୁ, ନୂଆ ୟଙ୍ଗ ଯୁବ ପ୍ରାର୍ଥୀଙ୍କୁ ଆମେ ଦେଇକରି ଫ୍ରେଶ୍ ଫେସ୍ ଛାଡ଼ିଛୁ, ମୋତେ ଲାଗୁଛି ସେ itself is a value addition for our candidate.
ବିଜେଡ଼ିରେ ଯୋଗ ଦେବା ପରେ ନବ ଦାସ ଗୋଟେ ବଢ଼ିଆ କଣ୍ଡିସନରେ କଥା କହିଲେ। ସେ କୁଚିଣ୍ଡାରେ ଭାଷଣ ଦେଲାବେଳେ କହିଥିଲେ ଯେ ଯଦି ମରୁଡ଼ି ନାଇଁ ବି ପଡୁଛେ ବେଲେ ବି ମରୁଡ଼ି ଦେଖେଇକିରି ଆମେ ଲୋକଙ୍କୁ ସହାୟତା ଦେଇଦେବୁ। ଏଇଟା କାଣା ଫରକ ନାଇଁ ପକାଏ କିଛି ଏନ୍ତାତି? ମାନେ ନେଗେଟିଭ ହେବା କି ପଜିଟିଭ ହେବା?
ଦେଖନ୍ତୁ, ଏ କଥା ତ ଶୁଣିକିରି ଯିଏ ଶୁଣବା ସେ ହସବା। ଲୋକ ବି ସେନ ଶୁଣିଲେ, ହସଲେ ଆଉ ତାଲି ବି ମାରିଲେ।
ଏଇଟା ବି ତ ଭାବିପାରନ୍ତି ନାଇଁ ଚାଲ ନାଇଁ ନାଇଁ ଅମିୟ ବାବୁ, ଏଇଟା ବି ତ ଭାବିପାରନ୍ତି ଲୋକ ଯେ ନାଇଁ, ନବ ଦାସ ଭାଇ ହଉଛନ୍ତି ସେ ଲୋକ ଯେ କି ଆମର ଲାଗି କିଛି ବି କରିପାରନ୍, ସେଟା ପଜିଟିଭ ବି ହେଇପାରେ ତାଙ୍କର ଲାଗି।
ନବ ଦାସ ତ ନିଜେ ଆଜ୍ଞା ଝାରସୁଗୁଡ଼ାରେ ତାଙ୍କର ଗହଦି ଗଲା ଆଜ୍ଞା। ଆପଣ ଯଦି ଝାରସୁଗୁଡ଼ାରେ ଦେଖିବେ, ଝାରସୁଗୁଡ଼ାରେ ଯଦି ସେ ଯେନ୍ ଯେନ୍ କାମ କରିଛନ୍, କ୍ୟାମେରାରେ ମୁଇଁ କହି ନାଇଁ ପାରେ, କିନ୍ତୁ ଆପଣ ଦେଖିବେ ଯଦି ଝାରସୁଗୁଡ଼ାରେ ତାଙ୍କୁ ହେତ୍କି ମେହନତ କରବାର୍ ଲାଗି ପଡ଼ଲା ଏବଂ ସେ ପୁରା ମାନେ ଇଏ ହେଇ ପଡ଼ଲେ, ଥକିଗଲେ, ତାହେଲେ ତାଙ୍କର ଯେନ୍ ଆମେ କହୁଛୁ ତଥାକଥିତ ଚାରିସ୍ମା, ସେଟା କେତେ ଇଫେକ୍ଟ ପକାବା ଆମେ ନାଇଁ ଜାନି। କିନ୍ତୁ ଯେହେତୁ ସେ ବିଜେଡ଼ି ସାଙ୍ଗେ ଗଲାବେଲେ ତାଙ୍କର ଯେନ୍ ଯେନ୍ ମାନେ ଫଲୋଅର ଥିଲେ, ସେମାନଙ୍କୁ ନେଇକରି ରିହାବିଲେଟ୍ କରବାର୍ ଲାଗି ଗୋଟେ କଣ୍ଡିସନ ରଖିଥିଲେ and according to that condition BJD ମଧ୍ୟ ଟିକେଟ୍ ଦେଇଛେ। ତ ତାଙ୍କର ଉପରେ ଦାୟିତ୍ୱ ଦିଆହେଇଛେ ଜିତାବାର ଲାଗି। ସେ ତାଙ୍କର ପାଖେ ପଇସା ଅଛି, ତାଙ୍କର ପାଖେ ମସଲ ପାୱାର ଅଛି, ତାଙ୍କର ପାଖେ ଅନ୍ୟାନ୍ୟ ଯାହା ଅଛି, ସେଟା ୟୁଜ୍ କରବାର।
ସମ୍ବଲପୁର କେ କେତେ ପ୍ରଭାବିତ କରିପାରିବେ ସେଟା ଦେଖମା।
ହଁ, ଦେଖମା, ସେଟା ଜଣା ପଡ଼ବା।
ନାଇଁ, ଯୋଉଟା କହୁଥିଲେ ନବ ଦାସଙ୍କ ବିଷୟରେ ଯେ ମରୁଡ଼ି ନ ହେଇ ମଧ୍ୟ ମରୁଡ଼ି, ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଆପଣ ସେଇଟାକୁ ଆମେ ହସରେ ଉଡ଼େଇବା କଥା ନୁହଁ। ଇଏ ସରକାରର ଦୁର୍ନୀତି କେଉଁ ସ୍ତରରେ ଅଛି।
ମାନେ ଆପଣଙ୍କର ମରୁଡ଼ି ନ ହେଇ ମଧ୍ୟ ସେ ମରୁଡ଼ି ଘୋଷଣା କରିଦେବେ। ଏ ସରକାରର ଆଡମିନିଷ୍ଟ୍ରେସନ ମଧ୍ୟ ତାକୁ ଆରେ, ତାମାନେ କ'ଣ ଆପଣ ଦୁର୍ନୀତି କରିବେ?
ଲୋକଙ୍କୁ ତ ବେନିଫିଟ୍ ମିଳିବ ନା? ସେଇଟା ମୁଁ କହୁଛି।
ମାନେ ଲୋକଙ୍କୁ ବେନିଫିଟ ଦେବା ପାଇଁ କୋଉଠି ଲୋକଙ୍କ ନାଁରେ ପାରି ହେବାକୁ ନାହିଁ।
ଲୋକଙ୍କୁ benefit ମିଳିବ, ସେ ଯାହା ଲୋକଙ୍କୁ ମାନେ ଭଣ୍ଡିବା ପାଇଁ ଲୋକଙ୍କୁ
ଓଡ଼ିଶାର ଲୋକ ହଉଛନ୍ତି ଦୁର୍ନୀତିଗ୍ରସ୍ତଙ୍କୁ ଉଚିତ ଜବାବ ଦେବେ। ଓଡ଼ିଶାର ଲୋକ ଦୁର୍ନୀତିଗ୍ରସ୍ତ ନୁହଁ।
ସେ କିନ୍ତୁ କୋଉଠି ଯାଇ କହିଲା ଦୁର୍ନୀତି କରିବ? ସେ କହିଛି, ଯଦି ଚାଷୀମାନଙ୍କୁ ଯଦି ଚାଷୀ ମିଳିବାର ଅସୁବିଧା ହେଉଛି, ତାହେଲେ ମୁଁ ସେଟା କରେଇକି ଦେବି, ସେଟା ଚାଷୀଙ୍କୁ ଫାଇଦା ମିଳିବ କୌଣସି ନା କୌଣସି ଜାଗାରେ।
Let me clarify, let me ନାଇଁ, ଯଦି ନ ହେଇଛି ତାଙ୍କୁ କ'ଣ ଦେବେ? ସେ କିଏ ତାଙ୍କୁ ସେ ଅଥରିଟି କିଏ ଦବ?
ସେଇଆ କଥା କୁହନ୍ତୁ।
ମୁଁ ସେଇ କଥା କହୁଛି ଯେ ଏଇଟା ନାଇଁ, ମୁଁ କହିଦଉଛି।
ମ୍ୟାଡମ। ନାଇଁ, ବୁଝିଗଲି ଆପଣଙ୍କ କଥା। ମୁଁ ସେଇଟା ଶୁଣିବାର ଥିଲା। ଆପଣ ଯୋଉ ୱାର୍ଡଟା କହିଲେ, ସେଇ ୱାର୍ଡଟା ମୋତେ ଶୁଣିବାର ଥିଲା। ଏବେ ତାର ଜବାବ ରଖିବେ ମ୍ୟାଡମ। ଯଦି ସେମିତି କିଛି ସିଚୁଏସନ ହେଉଛି, ତାହେଲେ ସେଟା କୁଚିଣ୍ଡା ଅଞ୍ଚଳରେ କେତେ ପ୍ରଭାବ ପକେଇବ?
ଏଇଟା ଆପଣ ପୁରା ନିଜେ କହିଲେ, ମୋର କହିବାର କିଛି ଆବଶ୍ୟକତା ନାହିଁ ଯେ ତାର ମାନେ ଆପଣଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିପାରିବୁ। ଏଇଟା ଭୁଲ କୋଉଠି ଅଛି, ମୁଁ କିଛି ବୁଝିପାରୁନି।
ମାନେ କୌଣସି ଏକ୍ସଟେଣ୍ଟକୁ ଯାଇକରି ବି ଆମେ ସାହାଯ୍ୟ ସହାୟତା ଯୋଗେଇବୁ।
ହଁ, ଲୋକଙ୍କ ପାଇଁ କୌଣସି we can go to any extent. ଆମେ ଲୋକଙ୍କ ପାଇଁ କରିବାକୁ ଚାହୁଁଛୁ।
ଶୁଣନ୍ତୁ।
ଆମେ ତ କହିନୁ ମରୁଡ଼ି ନହେଲେ ଆମେ ପଇସା ନେଇକିନା ଆମ ଘରକୁ ନେବୁ। ମରୁଡ଼ି ନହେଲେ ଯଦି କହିଛୁ ଆପଣ ଶୁଣନ୍ତୁ, କିଏ ଆଜ୍ଞା ଦୁର୍ନୀତିଗ୍ରସ୍ତ, କାହାକୁ ଲୋକ ଫୋପାଡ଼ିଛନ୍ତି, କାହା ଏଗେନଷ୍ଟରେ Mandate ଅଛି ଆଜ୍ଞା, ପାଞ୍ଚଟା ରାଜ୍ୟରେ କାହା ଏଗେନଷ୍ଟରେ ମ୍ୟାଣ୍ଡେଟ୍
ନା। ନା। ସରକାରଟି ହଉଛି ପିସି ସରକାର। This government is run by a kleptocrats club.
ଚାଲନ୍ତୁ।
ହେଲା, ଏଇଟା ଆପଣ ଦେଖନ୍ତୁ।
ମ୍ୟାଡ଼ାମ, ନାଇଁ, ବ୍ରେକ୍ କୁ ଯିବାର ଅଛି ମ୍ୟାଡ଼ାମ, ବ୍ରେକ୍ କୁ ଯିବାର ଅଛି। ଖାଲି ଗୋଟେ ଜିନିଷ କୁହନ୍ତୁ, ସମ୍ବଲପୁର ଲୋକସଭା ଏବଂ ସାଥୀ ବିଧାନସଭାରୁ ବିଜେଡିର ସ୍ଥିତି କେମିତି ରହିବ?
ସମ୍ବଲପୁର ଲୋକସଭା ବିଜୁ ଜନତା ଦଳ ନବ, ବହୁ ଭୋଟରେ ଜିତିବ। ଆପଣ 23 ତାରିଖ ପରେ ଆଲୋଚନା ମଧ୍ୟ କରିବା। ମେ ବହୁତ ଭଲ, ବହୁତ ଇଏ ହବ।
ବିଧାନସଭାର ପାଞ୍ଚଟା ସିଟ୍ ଏବେ ଅଛି।
ମୁଁ କହିଲି ଆପଣଙ୍କୁ ଯେ ଯାହା ଆମର ଯେହେତୁ ନବୀନ ପଟ୍ଟନାୟକ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପୁରରେ, ତାର ଇମ୍ପାକ୍ଟ ଏତେ ପଡ଼ିବ, ଆପଣ ମେ 23 ପରେ ଆପଣ ଆଲୋଚନା
ଠିକ ଅଛି, ଦେଖିବା ମାନେ ଏହାର ଇମ୍ପାକ୍ଟ କେମିତି ପଡ଼ିବ, ବ୍ରେକ୍ ପରେ ଆଲୋଚନା କରିବା। ସମୟ ହେଉଛି ଗୋଟେ ବ୍ରେକ୍। କୁରୁକ୍ଷେତ୍ରକୁ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ କଥା ହେଉଥିଲେ ଯେ କେମିତି ରହିବ ବର୍ତ୍ତମାନର ସ୍ଥିତି ଏବଂ କେମିତି ରହିବ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ କେମିତି ରହିବ ସ୍ଥିତି। ଯଦି ଆମେ ଦେଖିବା ରାଜ୍ୟ ସବୁବେଳେ ଯେତେବେଳେ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ପଡ଼ୁଛି, ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ କଥା ପଡ଼ୁଛି ସମ୍ବଲପୁରରେ, ସମ୍ବଲପୁର ଜିଲ୍ଲାର 4, ଦେବଗଡ଼ ଜିଲ୍ଲାର ଗୋଟିଏ ଏବଂ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଆଠମଲ୍ଲିକ ବିଧାନସଭା ସେ ଭିତରେ ମିଶିକି ରହୁଛି। ଆଉ ଯଦି ଆମେ ଦେଖିବା ଫଳାଫଳକୁ ଦେଖିବା, ବିଗତ ଫଳାଫଳକୁ ଦେଖିବା ବି, ତାହେଲେ ଅଲମୋଷ୍ଟ ସବୁଥର ଯେମିତି କହୁଛି ପ୍ରାୟ ଆଠମଲ୍ଲିକ, ଛେଣ୍ଡିପଦା କିମ୍ବା ଅନୁଗୁଳ ଜିଲ୍ଲାର ଲୋକ ବି ମାନେ ସାଂସଦ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ସେମାନଙ୍କର ଭୋଟ ଡିସିସିଭ୍ ଫ୍ୟାକ୍ଟର। ଯେ ଆପଣ ନିଜେ ବି ଯାହା କହିଲେ, ଗତ ଥର ସୁରେଶ ବିହାରୀ ମାତ୍ର 30,562 ଭୋଟରେ ହାରିଥିଲେ ଏବଂ ଛେଣ୍ଡିପଦା ସେତେବେଳେ ମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥିଲା। ଏଥର ବି ସେ ଛେଣ୍ଡିପଦା ଅଛି, ଏଥର ବି ସେ ଦେବଗଡ଼ ଅଛି, ଏଥର ବି ସେ ଆଠମଲ୍ଲିକ ଅଛି। କିନ୍ତୁ ଗୋଟେ ଚେଞ୍ଜେସ୍ ଯେ ଏଥର ଅଛନ୍ତି ଦେବଗଡ଼ରୁ ଆପଣଙ୍କର ନୀତିଶ ଗଙ୍ଗଦେବ ପ୍ରାର୍ଥୀ ହେଇଛନ୍ତି, ଯିଏକି ସେଠିକାର ସିଟିଂ ଏମଏଲଏ, ଏବଂ ଛେଣ୍ଡିପଦା ଆଠମଲ୍ଲିକ ସାଙ୍ଗରେ ଆଫିଲିଏସନ ରହୁଛି।
50,000 ଭୋଟ ପାଇଥିଲେ ଗତ ଥର, ସିଏ ଆମର ବର୍ତ୍ତମାନ ପ୍ରାର୍ଥୀ।
ପ୍ରାର୍ଥୀ। ତ ସେଇଟା କେତେ ମାନେ ବେନିଫିଟ୍ ଦେବ ସଂସଦୀୟ କ୍ଷେତ୍ରକୁ ଯଦି ଆମେ ହିସାବ କରିବା ତାହେଲେ?
ନ୍ୟାଚୁରାଲି ଦେଖନ୍ତୁ, ସିଏ ତ ଗତ ଥର ଆମର ବି ଏମିତି 15-16 ହଜାର ନା 19,000 ପାଖାପାଖି ଭୋଟ ଥିଲା ଛେଣ୍ଡିପଦାରେ। ଆଉ ସେ ଯେଉଁ କହୁଥିଲେ ଅଗସ୍ତି ବେହେରା ଯିଏ ଠିଆ ହେଇଥିଲେ, ସେ 50,000 ପ୍ଲସ୍ ଭୋଟ ପାଇଥିଲେ। ତେଣୁ ନ୍ୟାଚୁରାଲି ଏଥର ଆମକୁ ଛେଣ୍ଡିପଦା ବି ବହୁତ ବଡ଼ ଲିଡ୍ ଦେବ, ମାନେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯେଉଁ ଗୋଟିଏ ହିଁ ଆମର ଇଏ ଥିଲା, ବାକି ସବୁ ଇଏରେ ଆପଣ ଦେଖିଦିଅନ୍ତୁ।
ନାଇଁ, ଏଥର ବି ତାହେଲେ ଡିସିସିଭ୍ ହେବ ବୋଲି ଭାବୁଛନ୍ତି ଛେଣ୍ଡିପଦା?
ମେ ବି କିଛିଟା ଭୋଟ ହେଇଥାନ୍ତା ବର୍ତ୍ତମାନ, କିନ୍ତୁ ଆମେ ସେଥିପାଇଁ ଆମ ପାଇଁ ବହୁତ ସହଜ ସ୍ଥିତି ଯେ ମୁଁ ଆପଣଙ୍କୁ କାଉଣ୍ଟ କରେଇ ଦଉଛି କୋଉ କୋଉ ବିଧାନସଭା କ୍ଷେତ୍ର ବି ଆମେ ଜିତିବୁ।
ଖାଲି ଗୋଟେ ଜିନିଷ ହେଇପାରେ।
ସମ୍ବଲପୁର ବିଧାନସଭା ଜିତିବୁ, ରେଙ୍ଗାଲି ଜିତିବୁ, କୁଚିଣ୍ଡା ଜିତିବୁ, କୁଚିଣ୍ଡା ତ ଗଲାଥର ଥିଲା, ଦେବଗଡ଼ ଜିତିବୁ ଏବଂ ଆପଣଙ୍କର ରେଢ଼ାଖୋଲରେ ବି ଆପଣ ଦେଖିବେ ସରପ୍ରାଇଜିଂ ରେଜଲ୍ଟ।
ଦୁଇଟା କାହିଁ ଛାଡ଼ିଦେଲେ ସାର୍?
ହେଁ?
ଦୁଇଟା କାହିଁ ଛାଡ଼ିଦେଲେ ତାହେଲେ?
ନାଇଁ, ଛାଡ଼ିନୁ, କହିଲି ପରା, ଆର ଦିଟାରେ ବି କହିଲି ବହୁତ ଭଲ ଇଏ ହବ, ଆମର ସ୍ଥିତି ବହୁତ ଭଲ ରହିବ। ତେଣୁ ଆମ ମାନେ ମାର୍ଜିନ, ଭଲ ମାର୍ଜିନରେ ଆପଣଙ୍କର ସମ୍ବଲପୁର ସଂସଦୀୟ କ୍ଷେତ୍ର ଆମେ ଜିତିବୁ।
କନଫିଡେନ୍ସ ରାଜ୍ୟ ସବୁଙ୍କର ଅଛି, ପାଞ୍ଚଟା ସିଟ୍ ଜିତିବେ ବୋଲି ସେମାନେ କହୁଛନ୍ତି। କିନ୍ତୁ କଂଗ୍ରେସ ଯେହେତୁ ଗଡ଼ ଥିଲା, ବହୁତ ଜାଗାରେ କଂଗ୍ରେସ ଆଗରୁ ନିର୍ବାଚିତ ହେଇକରି ଅଛନ୍ତି ସବୁ ଜାଗାରେ। ସେ ରୋମାଞ୍ଚ ବିଶ୍ୱାଳ ମାନେ ସରି ଆମର ଦେବଗଡ଼ କଥା ବି କୁହନ୍ତୁ, ଯଦି ପ୍ରାର୍ଥୀ ପରିବର୍ତ୍ତନ ହେଇଛି ସେଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ଯେ ସେମ୍ ହେମ୍ବ୍ରମ ଯିଏ ଥିଲେ ଲାଷ୍ଟ ଟାଇମ୍, ତାଙ୍କୁ ବି ଟିକେଟ୍ ଦିଆଯାଇଛି। ଏସବୁ ବିବାଦ କିମ୍ବା ଏସବୁ ଦଳୀୟ ଅସନ୍ତୋଷ କିଛି କଂଗ୍ରେସ ଲାଗି ବାଉନ୍ସ ବ୍ୟାକ୍ କରବା?
ଆପଣ କେନ୍ କନଷ୍ଟିଚୁଏନ୍ସି?
ଦେବଗଡ଼ କଥା ମୁଁ କହୁଛି।
ନାଇଁ, ଦେବଗଡ଼ରେ ଦେଖୁନ୍, ଦେବଗଡ଼ରେ ଯଦି ଆମେ ଦେଖମା ତାହେଲେ ଆମେ ଆମର ଏକମାତ୍ର ମାନେ ଆସେଟ୍ ହେଉଛି ଯେ we have selected, we have chosen a very fresh face, ଯିଏ ଲୋକଙ୍କ ସାଙ୍ଗରେ ସଂଗଠନ ଭିତରେ ଅଛନ୍ତି। ତେଣୁ ତାଙ୍କୁ ହିଁ ଭିତ୍ତି କରିକିରି ଏବଂ ବିଗତ ଦିନରେ ଯେତେବେଳେ ବିଜେଡ଼ିର ଯିଏ ଏମଏଲଏ ଥିଲେ, ତାଙ୍କର ଯେଉଁ ଜମି ଦୁର୍ନୀତି ଏସବୁ କଥା ନେଇକରି ଯେତେବେଳେ ଆନ୍ଦୋଳନ ହେଲା, ଲୋକଙ୍କ ଭିତରେ ଫଲ୍ସ ବିଲ୍ କରିକିରି ନେଇଯାଇଛନ୍ତି ପଟ୍ଟା କଥାରେ, ସେତେବେଳେ ଏଇ ଆନ୍ଦୋଳନ ସାଙ୍ଗରେ ଥିଲେ। ଏବଂ ଏ ଯେଉଁ ବାବୁ ଏବେ ବିଧାୟକ ଥିଲେ, ସିଏ କଂଗ୍ରେସରୁ ଆସିଲେ ବିଜେପିକୁ, ଏବେ ବିଜେପିରୁ ପୁଣି ପଳେଇ ଯାଇଥାନ୍ତେ, ରହିଗଲେ।
ଟିକେଟ୍ ନ ଦେଇଥିଲେ ପଳେଇଥାନ୍ତେ।
ପଳେଇଥାନ୍ତେ, ରହିଥାନ୍ତେ, କଥାବାର୍ତ୍ତା ସବୁ ଚାଲିଥିଲା।
ଆଜ୍ଞା, ଆଜ୍ଞା।
ତେଣୁ ଏସବୁ କଥା ନେଇକରି ମଧ୍ୟ ତାଙ୍କର ଲୋକପ୍ରିୟତା ମଧ୍ୟ ନାହାନ୍ତି। ସେ ବି ସେ ଯେଉଁ ଠାଣି, ଯେଉଁ ରାଜକୀୟ ଠାଣି, ଆର ଯେଉଁ ଲୋକମାନଙ୍କ ଭିତରେ ଆକୁ ନେଇକରି ଯେଉଁ ଅସନ୍ତୋଷ ଅଛି, ତାକୁ ସେ କ୍ୟାପିଟାଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମେ ତାକୁ ଯଦି ପ୍ରକୃତରେ ଭୋଟକୁ କନଭର୍ଟ କରିପାରିବୁ ଏବଂ ଆମେ ଯେଉଁ ସାରଥୀଙ୍କୁ ଚୟନ କରିଛୁ, ସେ ଯଦି ତାକୁ ଠିକ୍ ସେ ଡ୍ରାଇଭ୍ କରିପାରିବେ, ତାହେଲେ ଆମେ ଗୋଟେ ବେଟର ରେଜଲ୍ଟ ଆଶା କରିପାରିବା।
ତାଙ୍କର ଏକ୍ସପିରିଏନ୍ସ, ଶରତ ପଟ୍ଟନାୟକଙ୍କର ଏକ୍ସପିରିଏନ୍ସ ବହୁତ ଅଛି, ଆପଣ ଜାଣିଥିବେ। ସେଟା ଦୁଇଥର ବଲାଙ୍ଗୀରରୁ ଜିତି ସାରିଛନ୍ତି, ରାଜନୈତିକ ପିସିସି ସଭାପତି ରହିସାରିଥିଲେ ପୂର୍ବରୁ, ତାଙ୍କର ରାଜନୈତିକ ଅଭିଜ୍ଞତା ବହୁତ ଅଛି। କିନ୍ତୁ କଥା ପଡ଼ିଛି ସମ୍ବଲପୁରକୁ ଆସିକି ସମ୍ବଲପୁର ମାନେ ଭୋଟରମାନଙ୍କୁ କେତେ ଦୂର ସେ ପ୍ରଭାବିତ କରିପାରିବେ, କଥା ଏଇଟା। ଯିବା ଟିକେ ଆମେ ସମ୍ବଲପୁର ଯିବା, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା ଟିକେ କ'ଣ କହୁଛନ୍ତି ଭୋଟରମାନେ। ସେଠାରେ ଅଛନ୍ତି ପ୍ରତିନିଧି ଆମର ଅମଳେନ୍ଦୁ ନାୟକ। ଅମଳେନ୍ଦୁ, କାଣା ଅଛି ସମ୍ବଲପୁର ପରିସ୍ଥିତି ଏବେ?
ହଁ, ଦେଖନ୍ତୁ ମାନସ, ଏବେ ଆମେ ଅଛୁ ସମ୍ବଲପୁର ନିର୍ବାଚନ ମଣ୍ଡଳୀର କଚେରୀ ଛକରେ ଏବଂ ଏଠାରେ ଆମ ସହିତ କିଛି ଭୋଟର ଅଛନ୍ତି। ଯେଉଁ ଖରା ଦିନରେ ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ କିପରି ଭାବରେ ତାଙ୍କର ଭୋଟ ଦାନ କରିବେ ଏବଂ ଭୋଟକୁ କିପରି ଭାବରେ ତାଙ୍କର ମହତ୍ତ୍ୱ ନେଇଛନ୍ତି ଏବଂ କେଉଁ ପ୍ରାର୍ଥୀକୁ ନା ଦଳକୁ ଦେବେ, ନା ଚିହ୍ନକୁ ଦେଖିକିରି ଭୋଟ ଦେବେ, ନା ବ୍ୟକ୍ତି ବିଶେଷକୁ ଭୋଟ ଦେବେ, ସେଥିପାଇଁ ଆମେ ସିଧାସଳଖ ତାଙ୍କୁ କିଛି ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କିପରି ଭାବରେ ତାଙ୍କର ଭୋଟଦାନକୁ ତାଙ୍କ ଭୋଟ ବାକ୍ସରେ 23 ତାରିଖ ଦିନ ତାଙ୍କର ଭୋଟଦାନ କରିବେ। ଆସନ୍ତୁ ଆମେ ସିଧାସଳଖ ପଚାରିବା। କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ସତ ଯେ ପ୍ରଚଣ୍ଡ ରୌଦ୍ରତାପ ଅଛି। ଏପ୍ରିଲ ମାସର ଶେଷ ସପ୍ତାହରେ ଏଇଟା ନିର୍ବାଚନ ହେଉଛି। ତେଣୁ ପ୍ରଥମ ଜିନିଷ ହେଉଛି ପ୍ରଶାସନ ଯେଉଁ ବ୍ୟବସ୍ଥା କରିବା କଥା, ଲୋକଙ୍କୁ କିଭଳି ଛାଇ ଯୋଗାଇବେ, ପିଇବା ପାଣି ଯୋଗାଇବେ, ସେ ବ୍ୟବସ୍ଥା ହେବା ସାଙ୍ଗେ ସାଙ୍ଗେ ଏଥରର ଭୋଟଟା କେବଳ କେବଳ ଦେଶର ସୁରକ୍ଷା ଏବଂ ବିକାଶକୁ ନେଇକରି ଭୋଟ କରିବେ ଲୋକ। ଆମେ ବି କରିବୁ ଏବଂ ଲୋକେ ବି କରିବେ ଏବଂ ବିଭିନ୍ନ ଯେଉଁ ଦଳମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଲୋକଙ୍କ ଭିତରେ ଯେତେବେଳେ ଉଠୁଛି ସେଟା ହେଉଛି ଦେଶର ସୁରକ୍ଷା, ବିକାଶ ଏବଂ ଗରିବର ଉତ୍ଥାନ କିପରି ହେଇପାରିବ, ସେ ବିଷୟକୁ ନେଇକରି ଭୋଟିଂ ହେବ ଏଥର।
ଆପଣ ଶୁଣୁଥିଲେ ଯେ କିପରି ଭାବରେ ତାର ଗରିବଙ୍କର ବିକାଶ ଏବଂ କି ଯେଉଁ ପ୍ରଚଣ୍ଡ ରୁଦ୍ରତାପ ଅଛି ତାକୁ କିପରି ପ୍ରଶାସନ ତା ବ୍ୟବହାର କରିବ ଏବଂ ତାର ଉପରେ ଧ୍ୟାନ ଦେବ, ସେ ଉପରେ କହୁଥିଲେ। ଆସନ୍ତୁ ଆଉ ଜଣେ ଆମର ସାଙ୍ଗରେ ଭୋଟର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ କହିବେ ସେ। ଆପଣଙ୍କର ଭୋଟ ଦାନ କରିବେ, କିପରି କରିବେ ଏବଂ କିପରି ବ୍ୟକ୍ତିମାନଙ୍କୁ ଆପଣ ଭୋଟ ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସୁରକ୍ଷା, ଦ୍ୱିତୀୟ କଥା ହେଉଛି ସାମୂହିକ ବିକାଶ ଆଉ ଭ୍ରଷ୍ଟାଚାର ମୁକ୍ତ ସମାଜ ଗଠନ ପାଇଁ ଯେନ୍ ପ୍ରାର୍ଥୀ ଅଗ୍ରାଧିକାର ଦେବା ସେ ପ୍ରାର୍ଥୀକୁ ଆମେ ଚୟନ କରମୁ। ଆଉ ଯେ ବ୍ୟକ୍ତିର ସମ୍ବଲପୁର ବିଷୟରେ ଜ୍ଞାନ ଥିବା, ଯେ ବ୍ୟକ୍ତି ସମ୍ବଲପୁରର ଗଲି କନ୍ଦିକି ଜାଣିଥିବା, ହେନ୍ତା ବ୍ୟକ୍ତି ହେନ୍ତା ପ୍ରାର୍ଥୀକେ ଆମେ ଅଗ୍ରାଧିକାର କରି ଭୋଟ କରବୁ।
ଆପଣ ଶୁଣୁଥିଲେ ଯେ ଯେଉଁ ବ୍ୟକ୍ତି ଏବଂ ଯେଉଁ ବ୍ୟକ୍ତି ବିଶେଷ ସମ୍ବଲପୁରର ବିକାଶ କରିବ ଏବଂ ଯେଉଁ ତାଙ୍କ ସୁରକ୍ଷା ଦେଇପାରିବ, ସେମିତି ବ୍ୟକ୍ତିଙ୍କୁ ସେମାନେ ଭୋଟ ଚୟନ କରିବେ। କିନ୍ତୁ ଏଠାରେ ଆମେ ଆଉ ଟିକେ ପଚାରି ବୁଝିବା ଯେ ଏଠାରେ ସ୍ୱାଧୀନ ପ୍ରାର୍ଥୀ ମାନେ ମଧ୍ୟ ଏଠାରେ ନାମାଙ୍କନ ଭରିଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କର ଭୋଟ ଦାନ ଦେବେ କି କ'ଣ କରିବେ? ସାର୍, କ'ଣ କହିବେ ଆପଣ, ବ୍ୟକ୍ତି ବିଶେଷକୁ ଭୋଟ ଦେବେ ନା ଚିହ୍ନକୁ ଦେଖି ଭୋଟ ଦେବେ?
ବ୍ୟକ୍ତି ବିଶେଷକୁ ଅଛି, ଚିହ୍ନ ବି ଉଭୟ ପ୍ରାର୍ଥୀକୁ ଦେଖିକି ଆମେ ଭୋଟ ଦାନ କରିବୁ। ତାର ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ଯେଉଁ ସରକାର ନୂତନ ସରକାର ଆସିବ ସେଥିରେ ବେକାରୀ ସମସ୍ୟା ଦୂରୀକରଣ କେମିତି ହେଇପାରିବ, ଗରିବର ଉତ୍ଥାନ କେମିତି ହେଇପାରିବ, ତାପରେ ସରକାର ଗୁରୁତ୍ୱ ଦେବା କଥା ବୋଲି ଆମେ ଭାବୁଛୁ।
ଶୁଣୁଥିଲେ ଯେ କିପରି ଭାବରେ ତାଙ୍କର ବେକାରୀ ସମସ୍ୟା ମଧ୍ୟ ସମ୍ବଲପୁର ସହରରେ ଲାଗି ରହିଛି ଏବଂ ତାହା କିପରି ତାହା ତ୍ୱରାନ୍ୱିତ ହୋଇପାରିବ, ସେମିତି ବ୍ୟକ୍ତିମାନଙ୍କୁ ସେମାନେ ତାଙ୍କର ଭୋଟ ଦାନ ଦେବେ। ଏବଂ ଆଉ ଜଣକୁ ଆମେ ପଚାରି ବୁଝିବା ଯେ ସେ ତାଙ୍କର ଭୋଟକୁ କେତେ ମହତ୍ତ୍ୱ ଦେଉଛନ୍ତି ଏବଂ କ'ଣ କହିବେ। ସାର୍, ଭୋଟର ମହତ୍ତ୍ୱ କ'ଣ ଅଛି ଆଉ କିପରି ଭାବରେ?
ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଭୋଟ ଦେବା ଉଚିତ, କୌଣସି ପ୍ରଲୋଭନର ଶିକାର ହେବା ଉଚିତ ନୁହେଁ। ଦେଶ ବିକାଶ ପାଇଁ ଭୋଟ ଦେବାର ଆବଶ୍ୟକ ଅଛି। ତେଣୁ ଯେତେ ଖରା ହେଉ, ଯାହା ବି ହେଉ, ସମସ୍ତେ ଘରୁ ବାହାରିକିରି ଭୋଟ ଦେବାର ଆବଶ୍ୟକ ଅଛି। ଦେଶ ଗଠନ, ଦେଶର ସୁରକ୍ଷା ପାଇଁ, ବେକାରୀ ସମସ୍ୟା ବୃଦ୍ଧି ପାଇଁ ସମ୍ବଲପୁର ଜନସାଧାରଣ ସମସ୍ତେ ଭୋଟ ଦେବାର ଆବଶ୍ୟକ ଅଛି।
ଦେଖନ୍ତୁ, ସେ କହୁଥିଲେ ଆମର ଯେଉଁ ଭୋଟର ଅଛନ୍ତି ସେ ଯେ କହୁଥିଲେ ଯେ ତାଙ୍କର ଭୋଟ କାହାରି ବି ମଧ୍ୟ ଭୋଟକୁ ନାକଚ କରିବେ ନାହିଁ ଏବଂ ଅନୁରୋଧ କରୁଥିଲେ ଯେ ଭୋଟ ଦେଇଯିବା, ଯେତେ ରୁଦ୍ରତାପ ହେଉ ସେ ଭୋଟ ଦେଇଯାଆନ୍ତୁ ଏବଂ 23 ତାରିଖରେ ଯେଉଁ ନିର୍ବାଚନ ଅଛି ସେ ଭୋଟରେ ସମସ୍ତଙ୍କୁ ଯେଉଁ ହେଉ ବ୍ୟକ୍ତି ବିଶେଷକୁ ଭୋଟ ଦାନ କରନ୍ତୁ। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି। କ'ଣ କହିବେ ସାର୍?
ନାଇଁ, ଭୋଟ ତ ଦେଇ ଯିବାର କଥା। ସମ୍ବଲପୁରବାସୀ ସମସ୍ତଙ୍କୁ ଅନୁରୋଧ ଅଛି କି ଭୋଟ ଦେଇ ଯିବେ। ଖରା ହଉ କି ବର୍ଷା ହଉ, ଯାହା ବି ହଉ, ଭୋଟ ତ ଦେବାର କଥା। ସମ୍ବଲପୁରରେ ଯେନ୍ ହିସାବରେ ନିଶା କାରବାର ଚାଲିଛେ, କରେସ୍ ଟାବଲେଟ୍, ଭଲ୍ ଗୋଟେ ଆମେ କ୍ୟାଣ୍ଡିଡେଟ୍କେ ଭୋଟ ଦେଇ ତାକେ ବିଜୟ କରିବା। ଆର୍ ଇ ଯେନ୍ ନିଶା କାରବାର ଯେନ୍ ହେଉଛି ଯେତ୍କି, ସେଟା ସବୁ ବନ୍ଦ କରିବା। ସେ ଆମର୍ ୟଙ୍ଗ ମାସ୍ ଯେତ୍କି ଅଛନ୍ ସବୁ ନିଶାରେ ପୁରା ବହୁତ ଖରାପ ଅବସ୍ଥାରେ ଅଛନ୍।
ଦେଖିକିରି ଭୋଟ ଦେବେ କି ଚିହ୍ନ ଦେଖିକି?
ନାଇଁ, ଚିହ୍ନ ଦେଖିକିରି, ନିଶ୍ଚିତ ଭାବରେ ଆମେ ଚିହ୍ନ ଦେଖିକିରି ଭୋଟ ଦେବୁ।
ଆର୍ ସମ୍ବଲପୁରରେ ଗୋଟେ ଭଲ୍ କ୍ୟାଣ୍ଡିଡେଟ୍ ଯିଏ ଆମର ସମ୍ବଲପୁରର ଯେନ୍ ମାଟି ସାଙ୍ଗେ ଜୁଡ଼ିଛନ୍, ସମାଜ ସାଙ୍ଗେ ଜୁଡ଼ିଛନ୍, ଇନୁ ତାକୁ ଭୋଟ ଦିଆଯିବା, ତାକୁ ଆମେ ସପୋର୍ଟ ବି କର୍ମୁ ଆର୍ ଅନ୍ୟ ଲୋକକୁ ବି ଅନୁରୋଧ କରୁଛୁ ତାକୁ ସପୋର୍ଟ କରବ ବୋଲିକିରି ଆମର ଏଇଟା ଅଛି କଥା।
ଦେଖୁଥିଲେ ମାନସ ଯେ ଆମେ କିପରି ଭାବରେ ଭୋଟରଙ୍କ ସହିତ କଥା ହେଉଥିଲେ ଏବଂ ପ୍ରଚଣ୍ଡ ରୁଦ୍ରତାପ ସହିତ ସେମାନେ ତାଙ୍କର ଭୋଟଦାନ ନିଶ୍ଚିତ ଭାବରେ 23 ତାରିଖ ଦିନ ଦେଇଯିବେ ବୋଲି କହୁଥିଲେ।
ବହୁତ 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 ଧନ୍ୟବାଦ ଅମଳେନ୍ଦୁ ନାୟକ, ଆପଣଙ୍କୁ ସୂଚନା ଦେଉଥିଲେ ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାନସ।
ନାଇଁ ଆଲୋଚନା କରିବା, ଟିକେ ସମୟ ହେଲାଣି, ଗୋଟେ ବ୍ରେକ୍କୁ ଯିବା। ଆଉଥରେ ବ୍ରେକ୍ରୁ ଫେରିଲା ପରେ ଆଲୋଚନା କରିବା ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଉଥିଲେ ଏମାନେ, କ'ଣ ତା ଉପରେ ଆକ୍ଚୁଆଲି ରହିଛି ଲୋକଙ୍କର ଫୋକସ୍, ଦେଖି ଆଲୋଚନା କରିବା। ସମୟ ଗୋଟେ ବ୍ରେକ୍। ବ୍ରେକ୍ ପରେ କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। ଯେ ବ୍ରେକ୍ ଯିବା ପୂର୍ବରୁ ଆମେ କଥାବାର୍ତ୍ତା କରୁଥିଲେ, ଯାହା ଆଲୋଚନା କରୁଥିଲେ ଯେ ସମ୍ବଲପୁର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯାହା ରହିଛି, ଲୋକମାନେ ଭ୍ରଷ୍ଟାଚାର ମୁକ୍ତ, ବେକାରୀ ସମସ୍ୟା କିମ୍ବା ସ୍ଥାନୀୟ ସମସ୍ୟା, ଏଭଳି ସମସ୍ୟାକୁ ଯିଏ ପୂରଣ କରିପାରିବ, ଦୂର କରିବ, ସେଭଳି କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରିବେ। ତାଙ୍କ ପାଇଁ ଦଳ ମ୍ୟାଟର କରୁନି ହୁଏତ, ଯାହା କିଛି ଲୋକ କହିଲେ, କିନ୍ତୁ ସମସ୍ୟାର ସମାଧାନ ହେବା ଜରୁରୀ। ଏ କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଯେଉଁ ନୀତେଶ ଗଙ୍ଗଦେବ କେତେ ଦୂର ସମସ୍ୟାର ସମାଧାନ କରିପାରିବେ?
ମୁଁ ଆଉ ଗୋଟେ କହିଦେଉଛି, ଯାହା ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖି ବହୁତ ଖୁସି ଲାଗିଲା। ଆମର ଦେଶର ନାଗରିକ, ରାଜ୍ୟର ନାଗରିକ ଏବଂ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ନାଗରିକ, ସେମାନେ ଅତ୍ୟନ୍ତ ସଚେତନ। ସେମାନେ ଦେଶର ସୁରକ୍ଷା, କେଉଁ ଦଳ ସୁରକ୍ଷା ଦେଶର ମଜବୁତ କରିବ ସେ କଥା ବି ତାଙ୍କୁ ଜଣା। ଆଉ ଇଏ ମୁଁ ଖାଲି ଗୋଟେ ଚିନ୍ତା ପ୍ରକଟ କରୁଛି, କିଛି ଇଏରେ ନେବେ ନାହିଁ। ଆପଣଙ୍କର ଚ୍ୟାନେଲ ମଧ୍ୟ ଟିକେ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଦରକାର, କାରଣ ସେ ଯେଉଁ ଜାଗାରେ କରୁଥିଲେ ସେ ଗୋଟେ ବ୍ରିଜ୍ ତଳେ ବୋଧେ କରୁଥିଲେ। ଆପଣ ଏଇ ଯେଉଁ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ତାଙ୍କର ରେକର୍ଡ ଜାଣିଛନ୍ତି, ବ୍ରିଜ୍ କେମିତି ଇଏ ହୁଏ। କମ୍ ସେ କମ୍ ସୁରକ୍ଷାକୁ ଟିକେ ଗମ୍ଭୀରତାର ସହିତ ନେଇ ଏ ଯେଉଁ ପୋଲ ଫୋଲ ତଳେ ନ କରନ୍ତୁ, ଲୋକଙ୍କର ସୁରକ୍ଷା ଇଏର। ସେ ତ ବିଜୁ ଜନତା ଦଳ ନାହାନ୍ତି, ତେଣୁ ତାଙ୍କୁ କହିକି କିଛି ବର୍ତ୍ତମାନ ଦେଖନ୍ତୁ, ଯାହା ଯାହା ସେମାନେ କହିଲେ, ଇଏ ସବୁଠି ସୂଚେଇ ଦେଉଛି ଯେ ଲୋକ କେଉଁ ଭଳି ପରିବର୍ତ୍ତନକୁ ମନ ବଳେଇଛନ୍ତି।
ଲାଭ ନାହିଁ।
ଯେଉଁ ଜିନିଷ ସେମାନେ କହିଲେ ଯେ କାହା ଯୋଗୁଁ ଦେଶ ସୁରକ୍ଷିତ, ଏ କଥା ଆମେ ସମସ୍ତେ ଜାଣିଛେ, ତାକୁ ଆଉ କହିବା ଦରକାର ବି ନାହିଁ। ଏବଂ ଯେଉଁ ଯେଉଁ ଜିନିଷ କହିଲେ ଭ୍ରଷ୍ଟାଚାର ମୁକ୍ତ, ଆଜି କାହିଁକି ସମ୍ବଲପୁର ନିର୍ବାଚନ ମଣ୍ଡଳୀ ବି ଯଦି ଦେଖିବେ, ସେଠି ଭ୍ରଷ୍ଟାଚାର ଯୋଗୁଁ ଆପଣଙ୍କର ଏବେ ବି 19 ବର୍ଷ ଗୋଟେ ସରକାର ରହିଲା ପରେ ବି ଏବେ ବି ସେଠି ଜଣ୍ଡିସ୍ ହେଉଛି ଗୋଟେ ସମସ୍ୟା, ପିଇବା ପାଣି।
ନାଇଁ, 19 ବର୍ଷ ହିସାବ କରିବେନି। 19 ବର୍ଷ ହିସାବ କଲେ 9 ବର୍ଷ ପୁଣି ଆପଣଙ୍କର ମିଶିଯିବ ସେ ଭିତରେ।
ମନା ନାହିଁ, ଅଲ୍ଟିମେଟ୍ ଦାୟିତ୍ୱ କାହାର? ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଯଦି ଆଜି ସବୁଯାକ ଯାହା ଭଲ କାମ ହେଇଛି, ଯଦି ଟଙ୍କିକିଆ ଚାଉଳର ବାହାବାହି ନେଉଛନ୍ତି, ତାହେଲେ ଏ ପାଣି ସମସ୍ୟାର ଇଏ ସେ ନେବେନି?
ତ ଯଦି ମୁଖ୍ୟମନ୍ତ୍ରୀଙ୍କୁ ସବୁ ଜିନିଷ ପାଇଁ ଦାୟୀ କରାଯିବ, ତାହେଲେ କୌଣସି ଖରାପ କାମ ପାଇଁ ମଧ୍ୟ ବାକିମାନେ ବି ଦାୟୀ ହେବା କଥା ସେ ଅନୁସାରେ ବି। କ୍ରେଡିଟ୍ ନାଇଁ ନାଇଁ, ଶୁଣନ୍ତୁ, ଯଦି କ୍ରେଡିଟ୍ ବି ସେ ନେବା କଥା ଯଦି ଭଲ କାମ କିଛି
ମୁଁ କହୁଛି, ଯିଏ ଟଙ୍କିକିଆ ଚାଉଳ କେନ୍ଦ୍ରର ସ୍କିମ୍କୁ ମୋ ନିଜର ବୋଲି କହିକି, ଯୋଉ ସ୍କିମ୍କୁ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଥିଲେ ଯେତେବେଳେ ଖାଦ୍ୟ ମାନେ ଇଏ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଥିଲେ, ସିଏ ଇମ୍ପ୍ଲିମେଣ୍ଟ କରିଥିଲେ, ତାକୁ ସିଏ ନିଜର ବୋଲି କହିକି ତା ବାହାବାହି ନେଉଛନ୍ତି। ତେଣୁ ଆଜି ଯେତେବେଳେ ପିଇବା ପାଣି ଟିକେ ସେଠି ଲୋକ ପାଉନାହାନ୍ତି, ମାନେ ଇଭିନ୍ ଏଇ 10 ବର୍ଷର ଦେଖନ୍ତୁ, 9ରୁ 19, ଆପଣ 10 ବର୍ଷ ବି ଦେଖନ୍ତୁ, 10 ବର୍ଷ କ'ଣ ଗୋଟେ ଛୋଟିଆ ସମୟ ଗୋଟେ ସହରର ଇଏ କରିବା ପାଇଁ, ଉନ୍ନତି କରିବା ପାଇଁ? ଗୋଟେ ପୁଣି ସେ ଗୋଟେ କହୁଛି ଗୋଟେ ଇଏ, ସେଠି ଆପଣଙ୍କର ମେଡିକାଲ କଲେଜ ଅଛି, ସେଠି ଆପଣଙ୍କର ଇଞ୍ଜିନିୟରିଂ କଲେଜ ଅଛି, ଯୋଉଟାକି ସବୁଠୁ ଫେମସ୍ ଆମର। ସେଇଭଳିଆ ସହର, ସେଠି ବର୍ତ୍ତମାନ ଇଏ ସେଠି ପିଇବା ପାଣି ନାହିଁ ବୋଲି ସେଠି ଜଣ୍ଡିସ୍ ହେଉଛି, ସେଇଟା ଗୋଟେ ସମସ୍ୟା ନୁହଁ?
ନାଇଁ, ସମସ୍ୟା ତ ଅଛି, ଜଣ୍ଡିସ୍ ଭଳିଆ ସମସ୍ୟା ଅଛି, ଲୋକାଲ ସମସ୍ୟା ବହୁତ ଅଛି ସମ୍ବଲପୁର, ମୁଁ ବି ଜାଣିଛି ସେଇ ଜିନିଷ। ସବୁଠୁ ବଡ଼ କଥା ହେଉଛି ସାର୍, ସମ୍ବଲପୁର ହେଉଛି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ଟୋଟାଲ ଅର୍ବାନ ଏରିଆକୁ ନେଇକରି ଗଠିତ ଅଛି। ରାଉରକେଲା, ସରି, ସମ୍ବଲପୁର, ହୀରାକୁଦ ଏବଂ ବୁର୍ଲା ଏଜୁକେଟେଡ୍ ମାସ୍, ମାନେ ଶିକ୍ଷିତ ଲୋକ ସେଠି ପ୍ରାୟ ଭୋଟିଂ କରନ୍ତି। ଭୋଟିଂ ପରସେଣ୍ଟେଜ ପ୍ରାୟ ସବୁବେଳେ 70-80% ରହେ। ଆଶା କରୁଛି ଏ ବର୍ଷ ମଧ୍ୟ ସେମିତି ରହିବ। ଯଦି ଏଭଳି ସ୍ଥିତିରେ ଯଦି ସବୁ ଇଣ୍ଟେଲେକ୍ଚୁଆଲ ଭୋଟ ଦେବେ, କଂଗ୍ରେସ ପ୍ରତି କେତେ ଫେଭର କରିବ? କାରଣ କଂଗ୍ରେସର ପାରମ୍ପରିକ ଭୋଟ ମଧ୍ୟ ସେ ଭିତରେ ରହିଛି।
ନା, ନିଶ୍ଚିତ ଆମେ ତ ନିଶ୍ଚିତ ଭାବରେ ଗୋଟେ ଭଲ ଜନସମର୍ଥନ, ଯେହେତୁ ଆମର କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସେ ବ୍ୟକ୍ତିଗତ ଭାବରେ କୌଣସି ଏଇ ଯେଉଁ ତଥାକଥିତ ଅଭିଯୋଗ ସବୁ ରାଜନୈତିକ ଦଳମାନେ ଆଣନ୍ତି ବା ପ୍ରତିପକ୍ଷମାନେ ଅଭିଯୋଗ ବାଢ଼ନ୍ତି, ସେଥିରୁ ସେ ମୁକ୍ତ ଏବଂ ଜଣେ ଭଲ ଡାକ୍ତର ହିସାବରେ, ଜଣେ ଦକ୍ଷ ପ୍ରଶାସକ ହିସାବରେ ତାଙ୍କର ଯଥେଷ୍ଟ ସୁନାମ ଅଛି। ଏବଂ ଗୋଟେ ଭଲ ଦିଗ ହେଲା ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ, ଯେହେତୁ ସମ୍ବଲପୁର ଅନଡିଭାଇଡେଡ୍ ସମ୍ବଲପୁର ଜିଲ୍ଲାର ପ୍ରତିଟି କୋଣ ଅନୁକୋଣ ସହିତ ମୋର ପର୍ସନାଲ କଣ୍ଟାକ୍ଟ ଅଛି, ମୁଁ ଜାଣିଛି। ସେଠି ମୁଁ ଆଉ କହୁଥିଲି ପୂର୍ବରୁ ମଧ୍ୟ, ଆକ୍ରସ୍ ପାର୍ଟି ଲାଇନ୍ ୟଙ୍ଗ ପିଲାମାନେ ସେମାନେ ମଧ୍ୟ ତାଙ୍କ ପାଇଁ କାମ କରୁଛନ୍ତି। ତେଣୁ ଏଇଟା ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍। ମୁଁ ନିଶ୍ଚୟ ଆଶା କରିବି ଯେ ଯେଉଁମାନେ ଗୋଟେ ନେତାଟେ ସେଠି ଯେତେବେଳେ ପୋଲିସ ସହିତ ଗଣ୍ଡଗୋଳ କରେ, ସିଏ ପୋଲିସକୁ ମାରେ ଏବଂ ସେଇଥିରେ ହିଁ ନିଜର ରାଜନୈତିକ ପରିପକ୍ୱତା ସେଥିରେ ଦିଶେ। ଏବଂ ଲୋକ କ'ଣ ପ୍ରକୃତରେ ଏମିତିଆ ଚାହାନ୍ତି ଯେ ଲ ଆଣ୍ଡ ଅର୍ଡର ତିଆରି କରିବ ନେତା ନିଜେ?
ତ ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ଆପଣ ଦେଖିବେ ଯଦି ବିଜେଡ଼ିର ଯିଏ ଅଛନ୍ତି ସିଏ ମଧ୍ୟ, ଏବଂ ସମ୍ବଲପୁର କଥାଟା ଯଦି ଆପଣ ଦେଖିବେ ତାହେଲେ ଜୟନାରାୟଣ ମିଶ୍ର ମଧ୍ୟ ଏକାଧିକ ବାର ଏମଏଲଏ ହେଇଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ ମନ୍ତ୍ରୀ ହେଇଛନ୍ତି। ଜଣ୍ଡିସ୍ ସମ୍ପର୍କରେ ସିନା ବାହାର ଲୋକ ଜାଣିନାହାନ୍ତି, ସିଏ ବାବୁ ନିଜେ ଜାଣିନାହାନ୍ତି। ସିଏ ତାର ନିରାକରଣ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ପ୍ରସ୍ତାବ ଦେଇଥିଲେ, ଯାହା ନବୀନ ପଟ୍ଟନାୟକ ସରକାର କରିନାହାନ୍ତି, ତାହା ମଧ୍ୟ, ହଁ, ତାହା ମଧ୍ୟ ସେ ସେଥିପାଇଁ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ ଅଛି ଏବଂ ସେ ଉତ୍ତର ଦେବା ଆବଶ୍ୟକ।
ତିନିଥର
ଆମେ ଯେ କେବଳ ବିରୋଧ କରିବା ନ୍ୟାୟରେ ଯେ କେବଳ ବିରୋଧ କରିବା ତା ନୁହେଁ, ବିରୋଧ କରାଯାଉ, କିନ୍ତୁ ଗୋଟେ ଲୋକଙ୍କର ପ୍ରତିନିଧି, ଜନପ୍ରତିନିଧି ହିସାବରେ, ନିର୍ବାଚିତ ଜନପ୍ରତିନିଧି ହିସାବରେ ଆପଣ ଯେତେବେଳେ କହୁଛନ୍ତି ଯେ ଆମର ସବୁ ଆମର ସାଙ୍ଗଠନିକ ଏତେ ଦୃଢ଼ତା ଅଛି, ଏତେ ଶକ୍ତିଶାଳୀ ଆମେ ଅଛୁ, ଆମର ଏତେ ଲୋକ ସମର୍ଥନ ଅଛି, ତାହେଲେ it becomes your responsibility ଯେ ତମେ ମଧ୍ୟ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆଡ୍ରେସ୍ କରାଯିବ ଏବଂ ତାକୁ କେମିତି ସମାଧାନ ସରକାର ଉପରେ ଚାପ ପ୍ରୟୋଗ କରାଯିବ। ତେଣୁ ସେ ଦିଗରେ ସେ କ'ଣ ବଳିଷ୍ଠ ଉଦାହରଣ ନମୁନା ଛାଡ଼ିଛନ୍ତି ସେଟାକୁ କହିକି ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଯାହା ସରକାର ବିଫଳତା ତାକୁ ମଧ୍ୟ ଆଣନ୍ତୁ, ତାହେଲେ ସିନା ଲୋକ ଗୋଟେ ନିଷ୍ପତ୍ତି ନେବେ।
କହିଦଉଛି, 2009ରେ ସେ ବିଧାୟକ ହେଇ ଜିତି ସାରିବା ପରେ ମଧ୍ୟ ଯେତେବେଳେ ଆମର ମେଣ୍ଟ ନଥିଲା ସେତେବେଳୁ ସିଏ ଚେଷ୍ଟା କରୁଥିଲେ ଏବଂ ବାରମ୍ବାର ୟାକୁ ନେଇକରି ସିଏ ଏଜିଟେସନ ମଧ୍ୟ କରିଛନ୍ତି ଯେ ସେଠି ପାଇପ୍ ପାଣି ଗୁଡ଼ିକ ଯେଉଁ ସିଏ କହିଲେ ଯେ ସରକାରୀ ରିପୋର୍ଟ ଦେଲା ଯେ ପାଇପ୍ ଗୁଡ଼ିକ ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟର ପାଇପ୍ ଅଛି ସେଗୁଡ଼ା ରଷ୍ଟ ହେଇକରି ସେଥିପାଇଁ ତା ଦେହରେ ଯେଉଁ କଣ୍ଟାମିନେସନ ହେଇକି ତା ଦ୍ୱାରା ହେଉଛି, ତାକୁ ନେଇ ଧାରଣା ପ୍ରଦର୍ଶନ ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ଯଦି ସରକାର ନଚେତିବ, ସରକାର ନ କରିବ, କ'ଣ ଗୋଟେ ଜନପ୍ରତିନିଧି ନିଜେ ଯାଇକରି ପାଇପ୍ ଖୋଲିକି ଚେଞ୍ଜ କରିବ?
ନା, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସେମାନେ ତାର ମାନେ କେତେ ମାନେ ଫଳାଫଳ ଲୋକ ଜଣେଇବେ। ଖାଲି ଆଉ ଗୋଟେ ଯିବି ରେଢ଼ାଖୋଲକୁ ଟିକେ ଯିବି।
Unprecedented margin ରେ ଜୟନାରାୟଣ ମିଶ୍ର ବିଜୟୀ ହେବେ।
ରେଢ଼ାଖୋଲ ଆପଣଙ୍କ ଆସଫ ଅଲି ଖାନ ଅଛନ୍ତି, ବିଜେପିର ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି ଦେବେନ୍ଦ୍ର ମହାପାତ୍ର ଅଛନ୍ତି, କିନ୍ତୁ ସେଠି ତାଙ୍କର ଏଗେନ୍ଷ୍ଟ ଅଛନ୍ତି ହେଭିୱେଟ୍ ବିଜେଡିର ରୋହିତ ପୂଜାରୀ, ଡେପୁଟି ଚିଫ୍ ହ୍ୱିପ୍। ଏଭଳି ସ୍ଥିତିରେ ଉଭୟ କଂଗ୍ରେସ ଆଉ ବିଜେପି ପାଇଁ ମାନେ ପାଶା ପଲଟେଇବାଟା କେତେ ସହଜ ହେବ ସାର୍, ଅମିୟ ବାବୁ, ଆସଫ ଅଲି ଖାନଙ୍କ ପାଇଁ?
ଦେଖନ୍ତୁ, ଆସଫ ଅଲି ଖାନ ହେଉଛନ୍ତି ସେଠିକାର ମୂଳ ବାସିନ୍ଦା।
ସେ ଲାଷ୍ଟ ଟାଇମ୍ ବି ଲଢ଼ିଥିଲେ।
ଲୋକଙ୍କ ସାଙ୍ଗରେ ବହୁ ଦିନ ଧରି ଯଦି ରାଜନୈତିକ ଅଭିଜ୍ଞତା କଥା ଦେଖାଯିବ, ରୋହିତ ପୂଜାରୀଙ୍କ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହେଁନି।
ସେ ବି କଂଗ୍ରେସରୁ ଆସିଥିଲେ ଆପଣଙ୍କର।
ହଁ, ସେ କଂଗ୍ରେସ ଦଳରେ ଥିଲେ ଏବଂ ତାଙ୍କୁ ରାଜନୈତିକ ଭାବରେ ତାଙ୍କର ସେଠିକାର ବିଜେଡି ଦଳ ଭିତରେ ଯେଉଁମାନେ ନେତା ଅଛନ୍ତି ତାଙ୍କ ସହିତ ତାଙ୍କର ପଡ଼ିଲାନି, ତାଙ୍କୁ ଥଇଥାନ କରିବା ପାଇଁ ଗୋଟେ କଣଠେସା କରିକି ସେଠି କାହିଁକି ରଖାଯାଇଛି, ସେ କେତେ ଖୁସି ନିଜେ କ୍ୟାଣ୍ଡିଡେଟ୍ ହେବା ପାଇଁ ସେ ଗୋଟେ ଅଲଗା କଥା। ଏବଂ ତାଙ୍କ ବିରୁଦ୍ଧରେ ସେଠି ଗୋଟେ ବହୁତ ବିଜେଡିର ଗୋଟେ ବହୁତ ଆଉ ଗୋଟେ ଫର୍ମିଡେବୁଲ ଫୋର୍ସ ବିଜେଡିର, ସେମାନେ ତାଙ୍କ ପ୍ରାର୍ଥିତ୍ୱ ବିରୁଦ୍ଧରେ ସେଠି ରଣହୁଙ୍କାର ଦେଇଥିଲେ, ଦଳୀୟ କାର୍ଯ୍ୟାଳୟ ଆସିଥିଲେ, ନବୀନ ନିବାସକୁ ଆସିକି କରିଥିଲେ। ଆମର ଯିଏ ପ୍ରାର୍ଥୀ ଅଛନ୍ତି, ମୁଁ ବିଜେପି ପ୍ରାର୍ଥୀଙ୍କ ସମ୍ପର୍କରେ ବେଶୀ ଜାଣିନି, ତେଣୁ ତାଙ୍କ ସମ୍ପର୍କରେ ମୁଁ କିଛି କହିପାରୁନି, ହଁ କହିପାରୁନି। କିନ୍ତୁ ଟ୍ରାଡିସନାଲ ଯେଉଁ ଆମର ଦେଖିବେ ଆପଣ ଆଜି ବି ଦେଖନ୍ତୁ ଯେଉଁ ରିପୋର୍ଟ ବି ବାହାରିଛି, ସେଠି ବିଜେଡି ଏବଂ କଂଗ୍ରେସର ଲଢ଼େଇ ହେଉଛି। ଏବଂ କଂଗ୍ରେସର ଯିଏ ନେତା ଅଛନ୍ତି ଆପଣ ଯଦି ଦେଖିବେ ତାଙ୍କର ନାକଟିଦେଉଳ ଆଉ ଯୁଯୁମୁରା ବ୍ଲକରେ ତାଙ୍କର ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। କେବଳ ଯଦି ଆମେ ରେଢ଼ାଖୋଲ ବ୍ଲକ ଆଉ ରେଢ଼ାଖୋଲ ଏନ୍ଏସିରେ ଯେଉଁଠି ଆମର ଟିକେ ଏତେ ଦୃଶ୍ୟମାନ ଇଏ ନାହିଁ, କିନ୍ତୁ ଜନସମର୍ଥନର ଭିତ୍ତି ଯାହା ଆମେ ଦେଖୁଛୁ ତାକୁ ଯଦି ଆମେ ଏନକ୍ୟାସ୍ କରିପାରିବୁ ତାହେଲେ ମୁଁ ନିଶ୍ଚିତ ଭାବରେ ରେଢ଼ାଖୋଲ ଆସନ ଏଥର କଂଗ୍ରେସ ହାତକୁ ଯିବ, କଂଗ୍ରେସ ପକେଟକୁ ଯିବ ବୋଲି ମୁଁ ନିଶ୍ଚୟ ବହୁତ ଆଶାବାଦୀ।
ରେଢ଼ାଖୋଲ ଛଡ଼ା ତା ଛଡ଼ା ଯଦି ଆମେ ଦେଖିବା ମାନେ ଟୋଟାଲ ସବୁ ନିର୍ବାଚନ ମଣ୍ଡଳୀକୁ ଦେଖିବା, ସମ୍ବଲପୁର ଜିଲ୍ଲାର ଚାରିଟି ରହିଲା, ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା ଆଉ ରେଢ଼ାଖୋଲ, ପ୍ଲସ୍ ଦେବଗଡ଼ ଆଉ ଛେଣ୍ଡିପଦା, ଆଠମଲ୍ଲିକ। ଯଦି ସେ ପର୍ସନାଲି ଦେଖିବା ତାହେଲେ କଂଗ୍ରେସ 7ଟା ଆସନରେ କେତେ ଆସନ ଜିତିବ ବୋଲି ଆପଣ ଭାବୁଛନ୍ତି ତାହେଲେ ସାର୍?
ଆମେ 4ଟି ଆସନ ନିଶ୍ଚିତ ଭାବରେ ଜିତିବୁ ଜିଲ୍ଲାର।
ଜିଲ୍ଲାର। ବାକି ଦେବଗଡ଼?
ନାଇଁ, ନିର୍ବାଚନ ମଣ୍ଡଳୀରେ ଆଜ୍ଞା। ମୁଁ ଜମା ବାହା ବାହା କୁହେନି, ସେଥିପାଇଁ ମୋ ଦଳ ମତେ ପୂର୍ଣ୍ଣ ସ୍ୱାଧୀନ, ଯାହା ସତ ତାହା ହିଁ ସତ କୁହାଯିବ।
ଆପଣଙ୍କର
ଏମିତି ନୁହଁ ଯେ ଏଇଠି ଦଳକୁ ନ ଟେକିଲେ ମୋ ଚାକିରି ଚାଲିଯିବ, ଜବାବ ଦେବାକୁ ପଡ଼ିବ, ତାହା ନୁହେଁ। ମୁଁ ଜଣେ, ଶୁଣନ୍ତୁ, ମୁଁ ଜଣେ 25 ବର୍ଷର ସାମ୍ବାଦିକତା ବୃତ୍ତିର ମୋର ଯେଉଁ ଅଭିଜ୍ଞତା ଏବଂ ରାଜନୈତିକ ସମ୍ପୃକ୍ତି ଯେଉଁ ଦୀର୍ଘ ଦିନର ମୁଁ ଜାଣିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଛେଣ୍ଡିପଦାରେ, ଆଠମଲ୍ଲିକରେ ତ ବିଜେପି ବିଜେଡିର ଉଭୟ ଲୋକ ଭୋଟ ଦଉଛନ୍ତି ଆମକୁ ଆଜ୍ଞା, because ଗୋଟେ ବେଳେ ଗୋଟେ ଗୋଟେ କଥାରେ ବ୍ୟକ୍ତିତ୍ୱ।
ତାହେଲେ ସେ ଚାରିଟା ସିଟ୍, ତାହେଲେ ସାର୍ ଚାରିଟା ସିଟ୍ କୋଉ କୋଉଟା ବୋଲି ଆପଣ ଭାବୁଛନ୍ତି?
ଆମେ ଆଠମଲ୍ଲିକ ଜିତୁଛୁ, ଆମେ ଛେଣ୍ଡିପଦା ଜିତୁଛୁ, ଆମେ ରେଢ଼ାଖୋଲ ଜିତୁଛୁ ଏବଂ ଆମେ କୁଚିଣ୍ଡାରେ ମଧ୍ୟ ଭଲ ଭଲ ଏଥର ଆମର ଯେ ୟଙ୍ଗ ପିଲା ହଁ, ତାର ଭଲ।
ଶୋଭାରାମ ପ୍ରଧାନ। ଆଜ୍ଞା।
ମୁଁ ତ ଶୁଣୁଥିଲି ସବୁ, କଂଗ୍ରେସ ବନ୍ଧୁକୁ ଖରାପ ଲାଗିପାରେ କହିବାକୁ।
ମୁଁ ଆପଣଙ୍କୁ ଜମା ଶୁଣେନି, ତେଣୁ ମତେ କିଛି ଖରାପ ଲାଗେନି।
କଂଗ୍ରେସ ଭାବିଥାଇପାରେ ଯେ ସେମାନେ ରେସ୍ରେ ଅଛନ୍ତି, କିନ୍ତୁ ପ୍ରକୃତ ଜନମାନସରେ ସେମାନେ ରେସ୍ରେ ବିଜେପି ବିଜେଡି ହେଉଛି ରେସ୍ରେ ଅଛନ୍ତି ଏବଂ ଭୋଟରର ମାନସିକତା ହେଲା
ଆପଣ ନିଜ କଥା କୁହନ୍ତୁ। ନିଜ କଥା ଫିକ୍ସିଂଟା ହେଇଛି, ସେଥିପାଇଁ କହୁଛନ୍ତି ଆଉ କଣ?
ମାନସିକତା ହେଲା ସେ କେବେ ହେଲେ ଲୁଜିଂ କ୍ୟାଣ୍ଡିଡେଟକୁ ଭୋଟ ଦେଇ, ଖରାରେ ଯାଇ ଠିଆ ହେଇ ଲୁଜିଂ କ୍ୟାଣ୍ଡିଡେଟକୁ ଭୋଟ ଦେଇ କରେ ନାହିଁ।
ଫିକ୍ସିଂ। ସେଥିପାଇଁ 19 ବର୍ଷ ହେଲା ରିଜେକ୍ଟ କରିଛନ୍ତି। ସେଥିପାଇଁ ଆପଣଙ୍କୁ ରିଜେକ୍ଟ କରିଛନ୍ତି ବାରମ୍ବାର। You should admit it.
Janata Party ଯେହେତୁ ଏଥର ମୋଦିଙ୍କର ନାଁରେ ଭୋଟ ଅଛି, ମୋଦିଙ୍କ ଲହର ଅଛି, ସେ ସେଥିପାଇଁ
You should admit.
ମୋଦିଙ୍କ ସାର୍, ମୋଦିଙ୍କ ନାଁରେ କ'ଣ ଏମଏଲଏ ସିଟ୍ ଜିତିବେ?
ନିଶ୍ଚିତ ରୂପେ।
ଆଉ କିଛି ନାହିଁ, ଆଉ କିଛି ନାହିଁ, ଖାଲି ମୋଦି।
ଆପଣ ଏମପି କହିପାରନ୍ତି।
ଦେଖନ୍ତୁ, ଆଜିକା ଡେଟ୍ରେ ଯୋଉ ବିଗତ 5 ବର୍ଷର ଯୋଉ ସରକାର, ଯୋଉ ଗରିବ କଲ୍ୟାଣ ଯୋଜନା ଗୁଡାକ, ସେ ସବୁ ଯେତେବେଳେ ଯାଇକି ଗ୍ରାସ ରୁଟ୍ରେ ପହଞ୍ଚିଲା, ଆଗରୁ ଯେତେବେଳେ ଏଇ କଂଗ୍ରେସ ସରକାର କହୁଥିଲା ଟଙ୍କାଟେ ପଠେଇଲେ 15 ପଇସା ପହଞ୍ଚୁଛି, 50 ପଇସା ଆମ ପାର୍ଟି ଲୋକ ଖାଇ ଦଉଛନ୍ତି, ସେ ସେଇ ଇଏକୁ ଧାରା ଚେଞ୍ଜ କରିକି ବର୍ତ୍ତମାନ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯୋଗୁଁ ସମସ୍ତ ସ୍କିମ୍
ସେଟା କଂଗ୍ରେସ ବେଳୁ ଆରମ୍ଭ ହେଇଥିଲା।
ପିଏମ୍ ଉଜ୍ୱଳା ଯୋଜନା, ପିଏମ୍ ଉଜ୍ୱଳା ଯୋଜନା ଆଜ୍ଞା ସମ୍ବଲପୁରରେ ଲଞ୍ଚ ହେଇଥିଲା, ଯୋଉଟା ସବୁଠୁ ମହିଳା ସଶକ୍ତିକରଣର ସବୁଠୁ ଗୋଟେ ବଡ଼ ପ୍ରୋଗ୍ରାମ।
କଂଗ୍ରେସ ବେଳୁ ଆଜ୍ଞା direct transfer ଆରମ୍ଭ ହେଇଥିଲା। ମିଛ।
ସେଇଟା ଆଜ୍ଞା ଆମର 2016 ମସିହାରେ ଜୁନ୍ ମାସରେ, if I remember correctly, ସେଇଟା ସମ୍ବଲପୁରରେ ଆମର ଲଞ୍ଚ ହେଇଥିଲା ସମଗ୍ର ଓଡ଼ିଶା ପାଇଁ। ପ୍ରଥମ ଇଏରେ 870 ଲୋକ ସେଇଠି ସେଇ କନଷ୍ଟିଚୁଏନ୍ସି ଇଏରେ ପାଇଥିଲେ। ଇଏ ହେଉଛି ଇଏ।
ଚାଲନ୍ତୁ।
ମାନେ ମୋଦିଜୀଙ୍କର ସରକାରଙ୍କର ଫୋକସରେ ଓଡ଼ିଶା।
ଆଚ୍ଛା, ତିନି ଜଣା ପଡୁଛି, କାରଣ ଯେତିକି ଥର ସେ ଗସ୍ତ କଲେଣି ନିଶ୍ଚିତ ଭାବରେ ଫୋକସରେ ଅଛି। 15 ଦିନ ଭିତରେ 8 ଥର ଆସି ସାରିଲେଣି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଲୋକ ତାର ସେ କହିଛନ୍ତି ସୁଧ ସମେତ ତାଙ୍କୁ ୱାପସ ଦେବେ।
ଠିକ ଅଛି, ଆଗାମୀ ସମୟରେ ଆସିବାର ମଧ୍ୟ ଅଛି। ନାଇଁ, ତାହେଲେ ଆପଣ କ'ଣ ଭାବୁଛନ୍ତି, ମାନେ ଗୋଟେ ଲୋକସଭା ଆସନ ଓ ସାତଟା ବିଧାନସଭା ଆସନ ଭିତରୁ କଂଗ୍ରେସ ହାତରେ କେତେ ରହିବ ବୋଲି ଭାବୁଛନ୍ତି ତାହେଲେ ଆପଣ?
ମୁଁ ତ କହିଲି ଆପଣଙ୍କୁ ଖରାପ ରେସ୍-
ଆମ ଦଳ ବିଷୟରେ ସେ କଣ ତାଙ୍କ ଦଳ ବିଷୟରେ କହିବେ ନା?
ସେ ଅମିୟ ବାବୁ ସିଧା ପୁରା ଟିପିକାଲି କହିଲେ, ଆପଣ ସେଟା ଟିପିକାଲି କହିପାରିବେ କି ଏଇ ଆସନ ବୋଲି?
ତାଙ୍କର certificate କଣ?
ନାଇଁ, ମୁଁ କହିଲି ପରା ସେମାନେ ରେସ୍ରେ ହିଁ ନାହାନ୍ତି।
ଆରେ ଆମ କଥା ନୁହେଁ, ନିଜ କଥା ସେଟା ଜିତିବ
ଠିକ ଅଛି, ଆପଣଙ୍କ କଥା କୁହନ୍ତୁ ତାହେଲେ, ଆପଣ ସେ ରେସ୍ରେ
କହିଲି ପରା ଯେ ମୁଁ କହିଲି ଯେ ଆମର ବହୁ ସଂଖ୍ୟାରେ ଲୋକସଭା ଆମେ ଜିତୁଛୁ, ଆଉ କମ ସେ କମ ଆମେ ପାଞ୍ଚଟା ଇଏରେ ଭଲ ସ୍ଥିତିରେ ଜିତିବୁ।
କୋଉଠି?
ସେ ପାଞ୍ଚଟା କ'ଣ କହିପାରିବେ କି?
ନାଇଁ, ସେ ତ ଆପଣଙ୍କୁ କହିଦେଲି।
ଆପଣ କହିପାରିବେ?
ଆପଣଙ୍କୁ କହିଦେଲି ପରା।
ନାଇଁ, ଠିକ ଅଛି, ପାଞ୍ଚଟା ଜିତିବେ।
ନାଇଁ, ରେଙ୍ଗାଲି ଯୋଉଗୁଡ଼ା କହିଥିଲି, ଆପଣ ସମ୍ବଲପୁର, ରେଙ୍ଗାଲି, ସମ୍ବଲପୁର, ରେଙ୍ଗାଲି, ବରଗଡ଼, କୁଚିଣ୍ଡା, ଏଇ ଚାରିଟା ଆଗରେ ଆମେ ଅଲରେଡି ଜିତିକି ରହିଛୁ।
ଆମେ ବି ନାଇଁ ସାର୍। ଆଜ୍ଞା, ବରଗଡ଼ ନାହିଁ, ଛାଡ଼ି ଦିଅନ୍ତୁ।
ବରଗଡ଼ ଏଥିରେ ନାହିଁ, ବରଗଡ଼ ନଥାଏ।
ନାଇଁ, ଠିକ ଅଛି, ଆମେ ଦେଖିବା ଆଗାମୀ ସମୟରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ଯେଉଁ ରହିଛି ସାତଟି କ୍ଷେତ୍ର, ସେଠାରେ ନା ବିଜେଡି ମାରୁଛି ବା ବାଜି, ନା କଂଗ୍ରେସ, ନା ବିଜେପି, କାହା ହାତରେ ରହିବ ପଲ୍ଲା ଭାରି, କାହାର ରହିବ ସେଟା ଆଗାମୀ ସମୟରେ କହିବ, କାରଣ 23 ତାରିଖରେ ଭୋଟ ଗ୍ରହଣ ଏବଂ ମେ 23ରେ ତାର ଫଳାଫଳ ବାହାରିବ।
ବରଗଡ଼ ନଥାଏ।
ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହଉ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ଆସନ ସମ୍ପର୍କରେ ଆଲୋଚନା କଲେ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ବିଜେପି ପ୍ରବକ୍ତା ରାଜେଶ ପଟ୍ଟନାୟକ ଏବଂ ସୁଲତା ଦେଓ ମ୍ୟାଡ଼ାମ, ବିଜେଡି ମୁଖପାତ୍ର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।